ତମକୁ ନେଇକି ମୁଁ ଆସ।
ଲଭ୍ ସିନ୍ କରିବି।
ଆସ ସୁନ୍ଦରୀ ଆସ।
ମୁଁ ବୁଝିଗଲି।
ମୁଁ ଭାବି ମୋ ସୁନ୍ଦରୀ।
ରହ, ବସ।
ବସୁଛି।
ଆଜ୍ଞା, ନୃତ୍ୟରତା ଥିବା ବେଳେ ଆଜ୍ଞା ନାଟୁଆର ନାଟକୁ ଲଗାଇ ଧୀରେ ଧୀରେ ଚଳିଗଲେ। ଆଜ୍ଞା, ମନ ମଧ୍ୟେ ନାରଦ ଯେ ବିଚାର କରିଲେ। ବିଚାର କଲେ ନାରଦ, ଆଜି ଏତେ ବଡ ସଭା ହଉଛି, ହେଲେ ଯେ ହଉଛି ତିନିପୁରର ସାମ୍ବାଦିକ ତାକୁ ଜଣେଇ ନାହାନ୍ତି। ଆଜି ଏଠାରେ ଏମିତି ଗୋଟେ ନାଟଟାକୁ ଲଗେଇଦେବି ଯଦ୍ୱାରା ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା, ଏତିକି ବିଚାର କରି ନୃତ୍ୟରତା ଥିବା ବେଳେ ଆପଣଙ୍କର ଉର୍ବଶୀ ଆଜ୍ଞା 33 ଗୋଟି ଦେବତା ଦେଖୁଛନ୍ତି, ପାର୍ବତୀ ବି ଅଛନ୍ତି, ଲକ୍ଷ୍ମୀ ବି ଅଛନ୍ତି, ନାଇଁ ଆଜ୍ଞା, ସାବିତ୍ରୀ ବି ଅଛନ୍ତି। ଆଜ୍ଞା, ଠିକ ସମୟରେ ନାରଦ ଆକାଶ ମାର୍ଗରେ ରହି ଗୋଟେ ସ୍ୱର୍ଣ୍ଣ କେନ୍ଦ୍ରକୁ ଦେଇକି ସୁବର୍ଣ୍ଣର ପେଣ୍ଡୁଟି ଆଜ୍ଞା ସଭାକୁ ପକେଇ ଦେଇଛନ୍ତି। ଆଜ୍ଞା, ପେଣ୍ଡୁଟା ଯେତେବେଳେ ପଡିଲା, ଘିରି ଘିରି ହେଇକି ବୁଲିଲା। ଆଜ୍ଞା, ସମସ୍ତେ ଦେଖିଦେଲେ, ଅରେ ନୃତ୍ୟ କରୁଥିଲା ଉର୍ବଶୀ, ଏଠାରେ ଗୋଟେ କୁଆଡୁ ଆସିଲା ଅକସ୍ମାତ ସ୍ୱର୍ଗପୁର ଗୋଟେ ସୁନାର ପେଣ୍ଡୁ, ଏଥିରେ କଣ ଲେଖା ହେଇଛି? ଆଜ୍ଞା, କଣ ନାରଦ କଣ ସୁନା ଏ ହାତରେ ହେବ ନାହିଁ, ଅଧା ଢାଳିଯିବା। ଆଜ୍ଞା, ଘିରି ଘିରି ଏ ସ୍ୱର୍ଣ୍ଣ କନ୍ଦୁକ ଯେ ସେଠାରେ ବୁଲୁଅଛି। ଆଜ୍ଞା, ପେଣ୍ଡୁଟା ଆଜି ଘିରି ଘିରି ବୁଲୁଛି। ଆଜି ଦେବତା ମାନେ ଅପଲକ ନୟନରେ ଚାହିଁଛନ୍ତି, ଏଇ ପେଣ୍ଡୁଟା ବୁଲୁଛି, କଣ ଗୋଟେ ସେଥିରେ ଲେଖା ହୋଇଛି।
ଦେଖିବା।
ନାଇଁ ଆଜ୍ଞା, ମା ମାନେ ଦେଖିଦେଲେ। ମା ମାନେ ଆଜ୍ଞା ଯେତେ ଅଳଙ୍କାର ପିନ୍ଧିଲେ କଣ ହବ ଆଜ୍ଞା, 100 ତୋଳା ଲଗେଇଥିବେ, ଯଦି ସୁବର୍ଣ୍ଣ ଟିକେ ଦେଖିବେ ନା ତାଙ୍କ ଲୋଭ ବଢିବ। ଆଜ୍ଞା, ପାର୍ବତୀ ଦେଖୁଛନ୍ତି, ଆପଣଙ୍କର ଲକ୍ଷ୍ମୀ ଦେଖୁଛନ୍ତି, ସତୀ ଦେଖୁଛନ୍ତି, ଆପଣଙ୍କର ସାବିତ୍ରୀ ଦେଖୁଛନ୍ତି, ଆଜ୍ଞା 33 ଗୋଟି ଦେବତା ମାନେ ଅଷ୍ଟ ଅପ୍ସରୀ ଦେଖୁଛନ୍ତି। ନାଇଁ, ଏଥିରେ କଣ ଲେଖା ଅଛି? ଆଜ୍ଞା, ଏଇ ସମୟରେ ଦେଖିଲେ ସେଥିରେ ଲେଖା ହେଇଛି, ସ୍ୱର୍ଣ୍ଣ କନ୍ଦୁକ ଯିଏ ଉଠେଇବ ସିଏ ହଉଛି ସତୀ ମହାସତୀ। ନାଇଁ ଆଜ୍ଞା, ଯେତେବେଳେ ଦେଖିଦେଲେ ଯିଏ ସତୀ ହୋଇଥିବ ସ୍ୱର୍ଣ୍ଣ କନ୍ଦୁକଟାକୁ ଉଠେଇ ଦବ ସିଏ ହଉଛି ସତୀ। ଆଜ୍ଞା, ବିଚାର କଲେ ଏଇ ସତୀ କଥାଟା ମୋ ଠାରୁ ଆରମ୍ଭ ହେଇଛି। ପାର୍ବତୀ ବିଚାର କଲେ, ମୋର ଧନ ରତ୍ନ ନାହିଁ, ମୋ ସ୍ୱାମୀଙ୍କର ଅଛି କି? ସବୁ ଯାକ ଶିବ ଦେଲେ ଶ୍ମଶାନରେ। ଏ, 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 ର, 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 ର। ମୁଁ ହଉଛି ସତୀ ସାଧୀ ପତିବ୍ରତା, ଏଇ ସୁବର୍ଣ୍ଣ କେନ୍ଦୁକଟାକୁ ନେଲେ ମୁଁ ଭଲରେ ଚଳିବି। ଆଜ୍ଞା, ମନରେ ଗର୍ବ ବହିଣ ପାର୍ବତୀ ଯେ ଧୀରେ ଧୀରେ ଚଳିଗଲେ। ଆରେ ସୋନ ପେଣ୍ଡୁ ନିକଟରେ ପ୍ରବେଶ ହୋଇଲେ। ଆଜ୍ଞା, ଏତିକି ବିଚାର କରି ଆପଣଙ୍କର ପାର୍ବତୀ ଯେତେବେଳେ ସ୍ୱର୍ଣ୍ଣ କେନ୍ଦୁକ ନିକଟରେ ପହଞ୍ଚି ଗଲେ, ବିଚାର କଲେ ସୁବର୍ଣ୍ଣ ପେଣ୍ଡୁଟାକୁ ଯିଏ ଉଠେଇ ଦବ ସେ ହେବ ସତୀ ସାଧୀ ପତିବ୍ରତା। ଆଜ୍ଞା, ଏତିକି ବିଚାର କରି ଗର୍ବରେ ମନରେ ଗର୍ବ ବହି ଆଜ୍ଞା ଯାଇଛନ୍ତି ଉଠେଇବା ପାଇଁ। ପଡିଯିବ ହେଲା। ମୁଁ ଯାଉଛି ସେଇଟାକୁ ଉଠେଇବି, ଯା।
ମୁଁ ଯାଉଛି ସେଇଟାକୁ ଉଠେଇବି।
ଆଜ୍ଞା, ଶୂନ ମାର୍ଗ ପରା ନାରଦ ଦେଖିଣ ଧୀରେ ଧୀରେ ହସୁଥିଲେ। ଆଜ୍ଞା, ଦେବପୁରେ ଯାଇ ପରା ପ୍ରବେଶ ହୋଇଲେ। ଆଜ୍ଞା, ପହଞ୍ଚି ଗଲେ ଆପଣଙ୍କର ନାଟୁଆ ନାରଦ। ଆଉ ମା, କଣ ଗୋଟେ ଦେଖୁଥିଲ? ତୁମେ ହଉଛ ମା ଭବାନୀ, କଣ ପଡିଗଲ?
ମାଉସୀ।
ଓ।
ସେଟା ଆଉ ଟେକି ପାରିବିନି, ସେ ସ୍ୱର୍ଣ୍ଣ କନ୍ଦୁକଟା ଆଉ ଟେକି।
ସେଥିରେ ଲେଖା ହେଇଛି ଯିଏ ସତୀ ହୋଇଥିବ ସେ ଉଠେଇବ।
ଉଠେଇବ।
ଆଉ ତମେ ସତୀ?
ହଁ, ମୁଁ ସତୀ।
ତମେ ତ ସତୀ ତ ଉଠେଇ ପାରିଲନି କାହିଁକି?
ଆଜ୍ଞା, ପାର୍ବତୀ ଗଲେ ମୁଁ ସତୀ। ର ର ର ର ର ର ର ର, କେତେ ମା ମାନେ ମୋର ବସିଛ ଆଜ୍ଞା, ଝିଅ ହଉ ବା ମା ମାନେ ହଉ, ଯଦି କିଛି ଭୁଲ କାମ କରିଥିବେ, ଏ ଏ, ହଇ, ହଇ, ହଇ।
ଆଜ୍ଞା, କୋଉ ମା କହିପାରିବ କି? କହିପାରିବ? କେହି କହିବେନି। ତେଣୁ ଏ ସମୟରେ ନାରଦ କହିଲେ, ମା, ତମେ ସତୀ,
ହଁ।
ମୋ ସବୁବେଳେ ବି ସତୀ।
ତମେ ସତୀ, ତମେ ହଉଛ ସଂସାର ଭିତରେ ବଡ ଅସତୀ ହେ। ଆଜ୍ଞା, ଯେତେବେଳେ ଅସତୀ କହିବ ତମ ସ୍ତ୍ରୀ କି ଜଣେ, ତମେ ସମ୍ଭାଳିବ? ତମେ ସମ୍ଭାଳିବ?
ମୁଁ ଅସତୀ?
ତମ ସ୍ତ୍ରୀ କି ଭାଇ, ବୁଲୁ ଭାଇ, ତମ ସ୍ତ୍ରୀ କି ଜଣେ କହିବ ତୋ ସ୍ତ୍ରୀଟା ଚରିତ୍ର ଭଲ ନୁହଁ, ତମେ ସମ୍ଭାଳିବ?
ଏ କଟୁରୀ ଧରିକି ବାହାରିବେ।
ଆଜ୍ଞା, ଶିବ ଥିଲେ ପ୍ରତିବାଦ ହବନି? ବାଡ଼ିଆ ହବ। ତେଣୁ ଶିବ ଥିଲେ କହିଲେ, ମୁଁ ହଉଛି
ଏ ନାରଦ, ବାଡ଼େଇକି ନଣ୍ଡା କରିଦେବି। ମୋର ଗୋଟେ ବେଲି ୱାଇଫି ପାର୍ବତୀ ତା ନା। ତୁ ଅସତୀ କହୁଛୁ, ବାଡ଼େଇକି ଫଟେଇ ଦେବି।
କାଇଁ ଦି ଚାରିଟା କଲୁନି ଏକାଥରେ?
ତମ ତ୍ରିଶୂଳ ଖସି ପଇଲା, ତ୍ରିଶୂଳ ଖସି ପଇଲା।
ଦି ଚାରିଟା ତ କରିକି ରଖିଥାନ୍ତ।
ପ୍ରଭୁ ହେ, ତାହେଲେ ତମ ସ୍ତ୍ରୀ ସତୀ?
ହଁ।
ତାହେଲେ କନ୍ଦୁକରେ କଣ ଲେଖା ହେଇଛି?
ଯିଏ ଉଠେଇବ ସେ ସତୀ।
ତମ ସ୍ତ୍ରୀ ଉଠେଇ ପାରିଲା କି?
ନାଇଁ ନାଇଁ।
ତାହେଲେ ତମେ କେମିତି ବାହା ବେଳୁ ମୋ ସ୍ତ୍ରୀ ସତୀ?
ନାଇଁ, ହେଇଥିଲି।
ତମ ସ୍ତ୍ରୀ ହଉଛି ଅସତୀ। ଶୁଣିବ ପ୍ରମାଣ?
ଦେଖି।
ଓ ନା, ତ୍ରେତୟା ଯୁଗ କଥା ଯେ ପରା ମନେ ପଡିଯାଏ ମୋର।
ହଁ।
ଆଜି ଅସତୀ ହୋଇଲେ ପାର୍ବତୀ କିପରି ପରା ଯେ ତୁମ୍ଭର। କହିଲେ, ହେ ଶୁଣି, ତମେ ନ ତପସ୍ୟା କରୁଥିଲ ନାଇଁ କି?
ହଁ।
ତପସ୍ୟା କରୁଥିବା ଅବସ୍ଥାରେ ସେଦିନ ମା ପାର୍ବତୀ କହିଲେ, ପ୍ରଭୁ, ତମେ ତ ହଲ ଦେବଦେବ ମହାଦେବ, ତମେ ତ ହଲ ଦେବଦେବ ମହାଦେବ, ଆ ତମେ କାହାକୁ ତପସ୍ୟା କରୁଛ? ନା, ମୁଁ ମୋ ପ୍ରଭୁକୁ ଡାକୁଛି। ନା, ତମ ପ୍ରଭୁ କିଏ? ହେ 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 ହେ, ତମ ପ୍ରଭୁ କିଏ? ନା, ମୁଁ ପ୍ରଭୁ ରାମ। ନା, ସେ ଅଛନ୍ତି କୋଉଠି? ନା, ବର୍ତ୍ତମାନ ସ୍ତ୍ରୀ କି ହରେଇ ପଞ୍ଚବଟୀ ବନରେ ବୁଲୁଛନ୍ତି। ନା, ତାହେଲେ ସିଏ ତମ ପ୍ରଭୁ, ରାମ ତମ ପ୍ରଭୁ, ତାହେଲେ ମୁଁ ରାମକୁ ପରୀକ୍ଷା କରିବି। ଆଜ୍ଞା, ସେଦିନ ରାମକୁ ପରୀକ୍ଷା କରିବା ପାଇଁ ମା ଯାଇଥିଲେ କି ନାହିଁ? କୋଉ ରୂପରେ ଯାଇଥିଲେ? ର ପାର୍ବତୀ ରୂପରେ?
ନା।
କୋଉ ରୂପରେ ଯାଇଥିଲେ? ସୀତା ରୂପରେ। ଆଜ୍ଞା, ଯଦି ସୀତା ରୂପରେ ଗଲେ, ଶିବଙ୍କର ସ୍ତ୍ରୀ ହୋଇ ଯଦି ରାମର ଭାରି ଯାହେଲେ ସେ ସତ ନେଇ ଆସୁଛନ୍ତି?
ଅସତୀ ହେଲେ।
ଆଜ୍ଞା, ସେହି ଦିନ ଠାରୁ ଶିବ ପାର୍ବତୀଙ୍କର ବିଚ୍ଛେଦ ପରା ହୋଇଲା। ଆଜି ଶିବଙ୍କ ନିକଟରେ ପାର୍ବତୀ କେବେ ପୂଜା ନ ପାଇଲା। ପୁରାଣ କଥା ଆଜ୍ଞା। ଆଜ୍ଞା, ମନ୍ଦିର ଭିତରେ ଶିବ ପାର୍ବତୀ ଅଛନ୍ତି ଆଜ୍ଞା?
ନା।
ଅଛନ୍ତି?
ପାର୍ବତୀ ବାହାର ପଟେ।
ଆଜ୍ଞା, ଲିଙ୍ଗ ରହିଲା ଭିତରେ, ପାର୍ବତୀ ରହିଲା ଉତ୍ତର ଦିଗରେ ଆଜ୍ଞା, ସତ କି ନାହିଁ ଆଜ୍ଞା? ଭେଟ ହଉଛି କୋଉ ଦିନ? ବର୍ଷକରେ ପରା ଗୋଟିଏ ଦିନ ଯେ ଭେଟ ପରା ତାଙ୍କ ହୁଅଇ। ହଁ, କେଉଁ ଦିନ ଭେଟ ହୁଏ ଆଜ୍ଞା? ଯୋଉ ଦିନ ଶୀତଳ ଷଷ୍ଠୀ, ଶିବ ବିବାହ ନାଇଁ କି ଆଜ୍ଞା? ଆଜ୍ଞା, ସେ ଗୋଟା ଦିନ ଭେଟ ହଉଛି।
ଶିବ ପାର୍ବତୀ ବିବାହ।
ବିବାହ ନାଇଁ ଆଜ୍ଞା, ଆହୁରି ପୁଣି 13 ଦିନ ଭେଟ ହଉଛି ବର୍ଷକରେ। କେଉଁ ସମୟରେ ଆପଣଙ୍କର ଯୋଉ କହୁଛ ପଣା ସଂକ୍ରାନ୍ତି ବା ମେରୁ ନାଇଁ କି ଆଜ୍ଞା?
ହଁ।
ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ, 13 ଭକ୍ତଙ୍କର ଉଦ୍ଧାର କରିବା ପାଇଁ ଆଜ୍ଞା 13 ଦିନ ମା ଏବଂ ବାପା ଆସୁଛନ୍ତି ନା ନାହିଁ? ହେ ମୋର ସଜନ ବର୍ଗେ, ଆଜ୍ଞା ପାର୍ବତୀ ଆଜି ମୌନ ହେଇଗଲେ। ପାର୍ବତୀ ଗଲେ, ମୁଁ ଅସତୀ ଯେତେବେଳେ ମୋ ସ୍ୱାମୀ ଥାଉ ଥାଉ ଆଉ ଜଣକୁ ସ୍ୱାମୀ କହିଲି, ଆଉ ଜଣକୁ ସ୍ୱାମୀ କହିଲି, ତାହେଲେ ମୋ ଠାରୁ ଅସତୀ କିଏ ଆଉ ଦୁନିଆରେ ଅଛି ଆଜ୍ଞା? ପାର୍ବତୀ ବସି ପଡିଲେ ନା, ଏକଥାକୁ ପରା ଧୀରେ ଧୀରେ ପରା ଲକ୍ଷ୍ମୀ ଦେଖି ଯାଇ ଗଲେ। ଆଜି ମନରେ ଗର୍ବ ବହିନ ପରା ଯେ ଅଣ୍ଟାରେ ଲୁଗା ଭିଡ଼ିଲେ। କହିଲେ, ହେଲୋ ପାର୍ବତୀ, ହଲୋ ତୁ ଏମିତି ଅସତୀ, ହଲୋ ତୋ ସ୍ୱାମୀ ଥାଉ ଥାଉ ତୁ ଆଉ ଜଣକୁ ସ୍ୱାମୀ ବୋଲି କହି ଯାଇ ଦୌଡୁଥିଲୁ, ଛି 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 ଛି। ଆଜ୍ଞା, ନିନ୍ଦା ଏ ର ନିନ୍ଦା କଲେ। ଯେତେବେଳେ ନିନ୍ଦା କଲେ, ପାର୍ବତୀ ମୁଖଟାକୁ ପୋତି ଦେଇକି ବସିବ। କହିଲେ, ମୁଁ ହଉଛି ସତୀ ସାଧୀ ପତିବ୍ରତା। କିଏ ସେ? ଏକ ନମ୍ବର ଲକ୍ଷ୍ମୀ ଆଜ୍ଞା। ଲକ୍ଷ୍ମୀ ବାହାରି ପଡିଲେ ଆଉ କହିଲେ, ମୁଁ ସୁନା ପେଣ୍ଡୁଟାକୁ ନେବି ଆଉ ଦେଖିଆ।
ଏ ମୁଁ ହଉଛି ଲକ୍ଷ୍ମୀ।
ଉଠା ଉଠା ଉଠା।
ମୁଁ ସତୀ, ସଂସାର ଯାକକୁ ଦାନା ପାଣି ଖଞ୍ଜୁଛି। ମୁଁ ସତୀ, ମୁଁ ଏଇ ସୁନା କନ୍ଦୁକକୁ ଉଠେଇବି, ବସିକି ଉଠେଇବି, ଠିଆରେ ଉଠେଇବି।
ବାତ ମାରୁଛୁ ବୋଧେ।
ଉଠେଇ ହେଲାନି। ନାଇଁ, ଆଉ ଥରେ ଉଠେଇବି। ଉଠେଇ ହେଲାନି, ଉଠେଇ
ଯାହା ହଉ।
ଆମ ବନ୍ଧୁ ଆମକୁ ଯୋଉ ଅମୂଲ୍ୟ ରତ୍ନ ପ୍ରଦାନ କରିଛନ୍ତି, ସେ ମହିମାମୟ ଠାକୁର କହିଲା ଯୁଧିଷ୍ଠିର ସଦା କନ୍ୟା ବିବାହିତା ସହଦେବ ପୂଜନ୍ତି ଦାରେ, କହିଲା ସା କନ୍ୟା ବରଦା ଭବ। ପୁରସ୍କୃତ କରିଥିବା ବନ୍ଧୁଗଣ, ସେ ଦେବାଧିଦେବ ମହାଦେବ ମା ପାର୍ବତୀ ଆଜି ମଙ୍ଗଳ ବିଧାନ କରନ୍ତୁ। ବୋଲ ହରେ କବାର।
ହରି ବୋଲ।
ନାରଦ କହିଲେ, ମା, ତମେ ଲକ୍ଷ୍ମୀ ବୋଲି ନାଁ ପାଇଛ, ଅଣ୍ଟା ଭିଡ଼ିକି ଆସିଲା, କଣ ହେଲା?
ଏ ଅଣ୍ଟା ଭିଡ଼ିକି ପଳେଇ ଆସିଲ।
ତମେ ସତୀ?
ମୁଁ ସତୀ, କିନ୍ତୁ ଉଠେଇ ପାଇଲିନି।
ତମେ ସତୀ କିନ୍ତୁ ଉଠେଇ ପାରିଲନି?
ନା।
ତମେ ହଉଛ ବଡ ଅସତୀ।
ମୁଁ ଅସତୀ? କେମିତି ବୁଝେଇଲ?
ଆଜ୍ଞା, ଲକ୍ଷ୍ମୀ ଅସତୀ ନୁହଁ। ତମେ ତ ସମୁଦ୍ରରୁ ଜାତ।
ହଁ।
ବାପା ହେଲା ଲୁଣିଆ, ତମର ଯିଏକି କିଏ ସେ?
ଲୁଣିଆ।
ବରୁଣ।
ବରୁଣ।
ନାଇଁ କି?
ହଁ।
କଣ ସେତିକି?
ନାଇଁ।
ଗୋଟେ ଆଖି ଟେରି। ଆ ତମେ ଏମିତି ଜଣେ ସ୍ତ୍ରୀ, କଣ ହଁ ସ୍ୱାମୀ ପଦ କହିଦେଲେ ଯେ ଆ ସ୍ୱାମୀକି ତମେ 12 ବର୍ଷ ପାଇଁ ଘରୁ ବାହାର କରିଦେଲ, ଦାନା ପାଣି ଦେଲନି।
ହଁ। ହଁ। ନାଇଁ।
ଯେ ସ୍ୱାମୀକି ନ ଖାଇ ଖାଇବାକୁ ନ ଦେଇ ଯିଏ ରାଜବାସ ରହେ, ସେ ସତୀ ନା ସତୀ ଆଜ୍ଞା? ଆଉ ତମେ କଣ ଉଠେଇବ?
ନାଇଁ, ମୁଁ ଅସତୀ।
ତମକୁ ଟିକେ ଲଜ୍ଜା ଲାଗୁନି?
ନାଇଁ, ମୁଁ ଅସତୀ।
ଆଜ୍ଞା, ଏକଥାକୁ ଦେଖି ସାବିତ୍ରୀ ଆଜି ଅଣ୍ଟାରେ ଲୁଗା ଭିଡ଼ିଲେ, ଆଜି ସ୍ୱର୍ଣ୍ଣ କନ୍ଦୁକକୁ ଉଠାଇବା ପାଇଁ ମନରେ ବିଚାର କଲେ। ଆଜ୍ଞା, ସାବିତ୍ରୀ ଥିଲେ, କହିଲେ ମୁଁ ହଉଛି ସୃଷ୍ଟି ସର୍ଜନାକାରୀଙ୍କର ସ୍ତ୍ରୀ, ମୋ ଠାରୁ ସତୀ କେହି ଦୁନିଆ ମଧ୍ୟରେ ନାହାନ୍ତି। ନାଇଁ, ମୁଁ ଯାଉଛି ସ୍ୱର୍ଣ୍ଣ କନ୍ଦୁକକୁ ଉଠେଇବି। ଆଜ୍ଞା, ଏତିକି ବିଚାର କରି ସାବିତ୍ରୀ ବାହାରି ପଡ଼ିଲେ। ଦେଖିବା।
ମୁଁ ଛାଡ଼ିବି? ମୁଁ ଉଠେଇ ପକେଇବି ନାହିଁ ନା, ମୋ ନାଁ ସାବିତ୍ରୀ।
ଥାଉ, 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 ଏଟା ଉପରେ ଥାଉ ବା। ଥାଉ।
ମୁଁ ଉଠେଇ ପାରିବିନି।
ଟିକେ ପରେ ପରେ।
ଯ ଯ, ଉଠା।
ପିଲା ଖସି ପଡ଼ିବ।
ତମେ ଧାରା କଲ?
ନାଇଁ, ମୁଁ ଧାର କରି।
ତମେ ସତୀ?
ମୁଁ ସତୀ ପରା।
ତମେ ସତୀ ଯଦି ହେଇଥାନ୍ତ, ଉଠେଇଥାନ୍ତ।
ମୁଁ ଏକ ନମ୍ବର ସତୀ।
ତମେ ହଉଛ ଅସତୀ।
କେମିତି କୁହ, ମୁଁ କେମିତି ଅସତୀ?
ଅସତୀ ନୁହଁ?
ନାଇଁ, ମୁଁ ଅସତୀ ନୁହଁ, ମୁଁ ସତୀ।
ଆଗେ ସତ୍ୟ ଯୁଗ କଥା ପରା ପଡିଯାଏ ମନ। ଆରେ ସତ୍ୟ ଯୁଗ କଥା ପରା ପଡିଯାଏ ମନ। ଆଜି ଶଙ୍ଖା ନାମ ଦତ୍ୟ ଏବେ ବାହାରେ ବହନ। ଆଜ୍ଞା, ସତ୍ୟ ଯୁଗରେ ଗୋଟେ ଅବତାର ହେଇଥିଲା ଆପଣଙ୍କର ମତ୍ସ୍ୟ ଅବତାର। ଆଜ୍ଞା, ଶଙ୍ଖା ଦତ୍ୟ ବାହାରିଥିଲା। ଆଜ୍ଞା, ବେଦ ଚାରିଟା ଚୋରି କରି ନେବା ସଙ୍ଗେ ସଙ୍ଗେ ମା ସାବିତ୍ରୀକି ଚୋରି କରିକି ନେଇଗଲା। ଯଦି ତମ ସ୍ତ୍ରୀଟାକୁ ଜଣେ ଚୋରି କରିକି ନେଇଯିବ ଆଜ୍ଞା, ସେଟା ସତୀ ନା ଅସତୀ ତମେ ଜାଣିଛ ଆଜ୍ଞା? ସତୀ ନା ସତୀ?
ଚୋରି ହେଇକି ଗଲା ମାନେ ଅସତୀ।
ଆ ତମେ ତ ତମକୁ ଜଣେ ଚୋରି କରିକି ନେଇଥିଲା, ସେ ଭଲରେ ଛାଡ଼ିଛି ନା ମନ୍ଦରେ ଛାଡ଼ିଛି, ତମେ ସେ କଥା ଜାଣିଥ। ତେମେ ଆଜି ସତୀ ବୋଲିକି ଏଠାରେ ହଉଛ। ଆଜ୍ଞା, ସହମତକ ମଧ୍ୟରେ ଆଜି ଆଲୋଡ଼ନ ହେଇଗଲା। ହ୍ୟାଲୋ ପାର୍ବତୀ, ହ୍ୟାଲୋ, ମୁଁ ସତୀ, ତୁ ସତୀ ନୁହଁ? ହ୍ୟାଲୋ ଲକ୍ଷ୍ମୀ, ତୁ ସତୀ ନୁହଁ? ଆରେ ମୁଁ ହେଲି ପୁଣି ସୃଷ୍ଟି ସର୍ଜନା କାରିଗର ସ୍ତ୍ରୀ, ମୁଁ ସତୀ ନୁହଁ? ଆଜ୍ଞା, ମନର କଥାକୁ ମନେ ରଖିଲେ, କହିଲେ ତାହେଲେ ଦୁନିଆ ଭିତରେ ସତୀ
ଖୋଜିବା ଚାଲ।
ଚାଲ ଖୋଜିବା। ଆଗେ ନାରଦ କହିଲେ, ରହ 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 ରହ, ମୁଁ ଆଜି ସମାଧାନ ଦଉଛି। ସତୀ ମର ଜଗତରେ ଅଛି। ମର ଜଗତରେ ଗୋଟିଏ ଝିଅ ଅଛି।
ଆମେ ଦେବତା ମାନେ ଆମ ଭିତରେ ଆମେ ସତୀ ନୁହଁ, ସିଏ ଗୋଟେ ନର, ପୁଣି ସିଏ ସତୀ?
ସେ ହଉଛି ସତୀ।
ତାହେଲେ କିଏ ସେ, ଟିକେ ତାକୁ ଦେଖିବା ଚାଲ।
ଅତ୍ରି ଋଷିଙ୍କର ସ୍ତ୍ରୀ ହଉଛି ଅନୁସୟା ହେ। ଆଜ୍ଞା, ଅନୁସୟା କଥା ଶୁଣି ଆଗେ ମା ତିନି ଜଣ ରାଗିଗଲେ। ଯେତେବେଳେ ମା ତିନି ଜଣ ରାଗିଗଲେ, କହିଲେ ଠିକ ଅଛି ନାରଦ, ଆଉ ସେ କେମିତି ସତୀ ଆମେ ତାହେଲେ ପରୀକ୍ଷା କରିବୁ। ଆଉ ଆଜ୍ଞା, ମନର କଥାକୁ ମନରେ ରଖିଣ ଧୀରେ ଧୀରେ ଚଳିଗଲେ। ଆଜି ତିନି ଜଣ ମଧ୍ୟରେ ଯେ ବିଚାର କରିଲେ। ହଉ ଭୁଲୁ ବାବୁ, ଆମ ଅନୁଷ୍ଠାନକୁ ଯୋଉ 150 କୋଟି ଭାରତ ଟଙ୍କା ପ୍ରଦାନ କରିଛନ୍ତି, ଏ ର ର ର ର ର
ସେ ଭୋଗ ଖାଇକି ଯିବ ରହ।
ତାଙ୍କ ନାଁ ହେଲା ବୁଲୁ, ନାଇଁ କି? ଯାହା ହଉ।
ରୋଲ ଆଗରେ ନଡ଼ ନଡ଼ ଖାଲି।
ଆରେ ଯୁବପିଢ଼ି ବର୍ତ୍ତମାନ ଆଜି ଆଉ ଠିକ ରାସ୍ତାରେ ନାହାନ୍ତି। ଅଛନ୍ତି ଆଜ୍ଞା? ଆଗରୁ ଥିଲେ ଭଲ। ଏଇ ଯୋଉ ଦିନଠୁ 5G 4G mobile ବାହାରିଲା, ସଂସାର ସରିଗଲା। ଯାହା ହେଉ, ସେ ମହିମାମୟ ଠାକୁର ଯେଉଁ ବୁଲୁ ବାବୁ ଆମ ଅନୁଷ୍ଠାନକୁ 150 ଗୋଟି ଭାରତ ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ଅରିଷ୍ଟ ଖଣ୍ଡନ କରନ୍ତୁ, ବ୍ୟାଧି ମୁକ୍ତ କରନ୍ତୁ, ସର୍ବ ପାପ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ସପରିବାର ବର୍ଗଙ୍କର ଅରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ହରି ବାର ହରି ହରି। କୁହ, ଦେବସଭା ଭାଙ୍ଗି ଯାଇଛି, ଆଜି ନିଜ ନିଜ ବାଟରେ ସମସ୍ତେ ପଳେଇ ଯାଇଛନ୍ତି ଆଜ୍ଞା। ପୁରରେ ପହଞ୍ଚି ଗଲେ ତିନି ମା ଘରେ ବସି ବିଚାର କରୁଛନ୍ତି, ୟାର ସମାଧାନ ଆମେ କରିବା। ଏଇଠି ଅଛି କଣ ଭଜନ ଦେଖା ଘର ପଇଲା ଖୋଲେ।
ଯମୁନା କୁଳିଆ କଦମ୍ବ ମୂଳିଆ, ଯମୁନା କୁଳିଆ କଦମ୍ବ ମୂଳିଆ, ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, ଯମୁନା କୁଳିଆ କଦମ୍ବ ମୂଳିଆ,
ଯମୁନା କୁଳିଆ କଦମ୍ବ ମୂଳିଆ,
ଗିରି ଗୋବର୍ଦ୍ଧନ ଧାରଣ,
କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
ସତ୍ୟରେ ନୃସିଂହନାଥ ହେଲ ଆହେ ଲକ୍ଷ୍ମୀକାନ୍ତ,
ହେଲ ଲକ୍ଷ୍ମୀକାନ୍ତ, ହେଲ ଲକ୍ଷ୍ମୀକାନ୍ତ।
ଦେବ ଦାନବରେ କଳହ ଲାଗିଲା,
ଦେବ ଦାନବରେ କଳହ ଲାଗିଲା,
ଦେବ ଦାନବରେ କଳହ ଲାଗିଲା,
ଦେବ ଦାନବରେ କଳହ ଲାଗିଲା।
ପରଶିଲ
କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
ତ୍ରେତୟାରେ ରଘୁନାଥ ସୂର୍ଯ୍ୟବଂଶେ ହେଲ ଜାତ,
ତ୍ରେତୟାରେ ରଘୁନାଥ ସୂର୍ଯ୍ୟବଂଶୀ ହେଲ ଜାତ।
ଭାଇ ଭାର୍ଯ୍ୟା ଘେନି 14 ବର୍ଷ ବନ,
ଭାଇ ଭାର୍ଯ୍ୟା ଘେନି 14 ବର୍ଷ ବନ,
ଭାଇ ଭାର୍ଯ୍ୟା ଘେନି
ସେ କାଳିଆ ପୁଅ, କାଳିଆ।
ଭାଇ ଭାର୍ଯ୍ୟା ଘେନି 14 ବର୍ଷ ବନ।
ଲଙ୍କାରେ ବଧିଲ
କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ
ଧୀର ପାଉନୁ ରେ? ହଁ, ଧୀର ଭାଇ ପାଉନୁ। କଦମ୍ବ ମୂଳିଆ ଯମୁନା କୂଳିଆ।
ଜୟ ଜୟ ନାରାୟଣ ହେ ପତିତ ପାବନ। ଯାହା କାନ ମାନ ହେ ହେବ ଆଲୋଚନା। ଆଜି ପୁରାଣ ଦିଗେ ବାବୁ ଆଜି ବଢ଼ାଇଛି ମନ। ଯାହା କେତେ ଦୋଷ ତ୍ରୁଟି କରିବେ ମାର୍ଜନ।
ତୁ
ଜୟ ଜୟ ଜଗନ୍ନାଥ ହେ କାଳିୟ ଗଞ୍ଜନ।
ତୁ ଧୀର ସେ ବ ଧୀର ବ ଧୀର ବ।
ଜୟ ଜୟ ନାରାୟଣ ହେ ଭରତ ତାରଣ।
ତୁ ବ ଧୀରେ ଧୀରେ।
ଏ ଗୋବିନ୍ଦ ପରେ ବାବୁ ଆଉ କହିବେ ନାହିଁ ବେଳ। ଆଜି ପୁରାଣ ଦିଗେ ପଡ଼ିଛି ମନ ଯେ ମୋହର। ଏ ପିଲେ, କାଇଁ ପାଟି କରୁଛୁ? ହେଁ, ତମେ ଯେତେବେଳେ ଘରୁ ଆଇଲ, ତମ ବାପା ମା କହିଲେ ପାଲା ଦେଖିଗଲେ ସବୁ ପାଟି କରିବ?
ନାଇଁ, କହିଛନ୍ତି ଖାଲି ଗହଳି କରିବ, ପାଟି କରିବନି।
ହେଁ, ର ଆଉ କାହାର କଣ ବାପା ମାଙ୍କର?
ନାଇଁ, ଏ ପିଲାଙ୍କର କଣ ଭୁଲ? ତାଙ୍କ ବାପା ମାଙ୍କର କାଇଁ ଜନ୍ମ କରୁଥିଲେ?
କିନ୍ତୁ ଆଜ୍ଞା, ପିଲାମାନେ ହେଲେ ଗୋଟେ ସୁନାର ଟେକା। ଆଜ୍ଞା, ବଣିଆ ଯେପରି ହଉଛି ଆପଣଙ୍କର ସୁନା ଟେକାକୁ ଅନେକ ପ୍ରକାର ଅଳଙ୍କାର ତିଆରି କରେ।
ଏ ବ।
ଆଜ୍ଞା, ପିଲାମାନେ ପୁଅ ଝିଅ ହେଲେ ଆମର ସୁନାର ଗୋଟେ ଟେକା। ଆଜ୍ଞା, ତାକୁ ଭାଙ୍ଗି ରୁଜି ଯଦି ବାପା ମାନେ ଠିକ ସଦୁପଯୋଗ କରିପାରିବେ,
ଏ ଆକାଶ, ତୁ ଧୀର ଭାଇ ପାଉନୁ।
ତାହେଲେ ପିଲାମାନେ ବଡ ହେବେ, ବାପା ମାଙ୍କର ନାଁ ରହିବ। ର ର ଓ
ହେଡ଼ି ଗୋଟେ ଦେଇ ଦେଇ ପଳଉ ଘରକୁ।
ହଁ
ଇଆଡ଼ା ଆରେ ଏପଟେ ଆଇବୁ ଗୋଟେ ଧାଇକି।
ହଁ ଧାଇଁବ ର। ତେଣୁ ଆଜ୍ଞା, ପିଲାମାନଙ୍କର ଇଏ ହଉଛି ଗୋଟେ ଆନନ୍ଦ।
ଏପଟେ ଆ ତୁ ଏପଟେ ଯିଏ ଆସିବା ହେ
ଆଜ୍ଞା, ଆନନ୍ଦ କଣ? ଆନନ୍ଦ କଣ ନା, ରାଜା ମାନଙ୍କର ଆନନ୍ଦ ବଳଇ ବନୁ ଧରିଥିଲେ ହାତୀ କି।
ଠିଆ ଗୋଇଠା ପକେଇ।
ଆଜ୍ଞା, ନାରୀ ମାନଙ୍କର ଆନନ୍ଦ ବଡ଼ଇ ହାର ପଡ଼ିଥିଲେ ଛାତି କି। ପିଲାମାନଙ୍କର ଆନନ୍ଦ ବଡ଼ଇ ଲାଇଟ ଜଳିଲେ ରାତି କି। ଆଜ୍ଞା, ସତ କି ନାହିଁ? ଏବେ ଲାଇଟ୍ ଆଜି କଟିଯିବ, ସବୁ ନୀରବ ହେଇଯିବ। ଲାଇଟ୍ ଆଜି କଟ ହେଇଗଲା, ସମସ୍ତେ ନୀରବ, ଦେଖ କିଛି ଜାଣୁନାହାନ୍ତି। ଲାଇଟ୍ ଆଉ 5-10 ମିନିଟ୍ ପଳେଇ ଆସିବ, ଦେଖିବ ଗୋଟେ ହୋ ହାଲା ହବ ଆଉ ନାଇଁ କି ଆଜ୍ଞା?
ଯିଏ ଖାଇବା ପଛଆଡ଼େ ହାତ ବୁଲେଇବ, ଉଠିବନି କିଏ?
ର ଆଜ୍ଞା, ନାରୀ ମାନଙ୍କର ଆନନ୍ଦ ଯଦି ଛାତିରେ ହାରଟା ପଡିଥିବ, ସେ ଦେଖେଇ ହୁଏ ନାଇଁ କି ଆଜ୍ଞା?
ଧର। ଏଇ।
ଆଉ ରାଜା ମାନଙ୍କର ଆନନ୍ଦ ଯଦି ବନରୁ ଗୋଟେ ହାତୀ ଧରିବେ, ସେ ବହୁତ ଆନନ୍ଦ।
ହଁ, ଆନନ୍ଦ ଆନନ୍ଦ।
ଆଜ୍ଞା, ଏ ହଉଛି ସଂସାର କଥା, ଆନନ୍ଦ। କିନ୍ତୁ ଆନନ୍ଦ ଭିତରେ ବି ଅଛି ଦୁଃଖ। ଆଜ୍ଞା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜ୍ଞା, ଦୁଇ ଭାଇ ହେଲେ ସୁଖ ଦୁଃଖ। ଆଜ୍ଞା, ସବୁ ହେଲା ଦୁଇ, ବାପା ମା ଦୁଇ, ଏ ର ର ର, ବାପା ମା ଦୁଇ, ଭାଇ ଭଉଣୀ ଦୁଇ, ସ୍ୱାମୀ ସ୍ତ୍ରୀ ଦୁଇ, ଶ୍ୱଶୁର ଜ୍ୱାଇଁ ଦୁଇ, ନାଇଁ କି ଆଜ୍ଞା? ସବୁ କି ଦୁଇ ନାହିଁ?
ଶାଳୀ ଭିଣେଇ ଦୁଇ, କୁକୁର କୁତି ଦୁଇ, ଗାଈ ଷଣ୍ଢ ଦୁଇ।
ର ରହ ଆଜ୍ଞା, ଦୁଇ କି ନେଇକି ସଂସାର, ଦୁଇ ହବ ତିନି, ତିନି ହବ ଚାରି, ଚାରି ପାଞ୍ଚ, ଏମିତି ବଢିବ ଆଜ୍ଞା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ,
ଆଜ୍ଞା, ବ୍ରହ୍ମ ହଉଛି ଏକ, ଦି ଭାଗ ହେଲା କଲା ବ୍ରହ୍ମ, ବ୍ରହ୍ମ ବି ଭାଗ କଲା, ଖଣ୍ଡେ ବ୍ରହ୍ମାଣ୍ଡ ବଢିଲା,
ଏକ ବ୍ରହ୍ମାଣ୍ଡ ରଚିଲା, ଖଣ୍ଡେ ବ୍ରହ୍ମାଣ୍ଡ ରଚିଲା।
ଏ ଗୋପତ ହୋଇ ରହିଛି ଆହୁରି ଖଣ୍ଡେ। ର ର ଏ ପିଲେ ର।
ଆଜ୍ଞା, ବ୍ରହ୍ମ ବେନି ଭାଗ ଗଲା, ଖଣ୍ଡେ ବ୍ରହ୍ମାଣ୍ଡ ଗଢ଼ିଲେ। ତାହେଲେ କେତେଟା ହେଲା? ବ୍ରହ୍ମ ଏକ ଥିଲା, ବେନି ଭାଗ ହେଲା ଦି ଖଣ୍ଡ, ତାହେଲେ କେତେ ହେଲା?
ହଁ, ଦି ଖଣ୍ଡ ହେଲା।
ଦୁଇ ହେଲା ନା ତିନି ହେଲା? କଣ କହୁଛ ମା?
ମାନସ ପାଲାର ଇଏ ବୁଝିପାରୁନା।
ତାହେଲେ ତିନି କିଏ ସେ? ସତ ରଜ ତମ ନାଇଁ କି ଆଜ୍ଞା? ଗଲା ଜୀବ ପରମ, ଏକ ବ୍ରହ୍ମ ଥିଲା, ଦି ଭାଗ ହେଲା ଜୀବ ପରମ, ତିନି କି ଆସିଲା ତ୍ରିଗୁଣ, ଯେ କି ବାପା ମା ପୁଅ। ତିନି ହେଲା ଚାରି, ସତ୍ୟ ଶାନ୍ତି ଦୟା କ୍ଷମା। ଚାରି ହେଲା ରୂପ ଶ୍ୟାମ ଯଦୁ ଅଥର୍ବ। ଚାରି ହେଲା ସତ୍ୟ ତ୍ରେତା ଦ୍ୱାପର କଳି। ତାପରେ ହେଲା ପାଞ୍ଚ, ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚତତ୍ଵ। ତାପରେ ଆସିଲା ଛଅ, ଷଡ଼ଚକ୍ର। ସାତରେ ସପ୍ତବାର, ଆଠରେ ଅଷ୍ଟଦଳ, ନଅରେ ନବଦ୍ୱାର, ଦଶରେ ଦଶ ଦିଗ ପାଳ ବା ନାଇଁ କି? ଦଶ ଦିଗ ପାଳ। ଯେତେବେଳେ ଆପଣ ଗୋଟେ ଲୋକଟେ ମରିଯାଉଛି, ଯେତେବେଳେ କୋକେଇରେ ନେଇକି ଯାଉଛ, ଯେତେବେଳେ ତାକୁ ଭକ୍ତି ଲଗା ହଉଛି ଆଜ୍ଞା, ଚାରିପଟ ବୁଲୁଛ, କଣ କହୁଛ?
ପାଣ୍ଡା, ତାକୁ ଗୋଟେ ଚାପଡ଼ା ପକାତି ଆକାଶ, ଗୋଟେ ଚାପଡ଼ା ପକା।
ହେ ଦଶ ଦିଗ ପାଳ, ଆମର ଦୋଷ ନାହିଁ ନାଇଁ କି?
ଛିକିରି ଗୋଟେ ପକା, ଛିକିରି ବାଡ଼େଇକିରି ସେଠୁ ଉଠେଇ ଦିଅ।
ତାପରେ 11 ରୁଦ୍ର, 12 ମାତ୍ରା, ତ୍ରୟୋଦଶ କାଳ, 14 ବାରେ ପ୍ରକାଶିତ, 14 ତିଥି, 15 କଳା, 15 ତିଥି, 16 କଳା, 14 ବିହାର ଇତ୍ୟାଦି ଇତ୍ୟାଦି ସେ ଲମ୍ବିତ ସାର।
ପିଟ। ଆଜ୍ଞା, ବଉନ୍ଥିରି।
ତେଣୁ ଏକ ଥିଲା, ଏକରୁ ଦୁଇ ହେଲା।
ଏଥର ଯିଏ ପାଟି କରେ ଗୁଡ଼ି ନଗେଇ ଏଇଠି।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକରେ ହଉଛି ପରମ ଯେ ବାପା, ଦୁଇରେ ହେଲା ମା।
ଯିଏ ପାଟି କରିବ ଗୁଡ଼ିଟା ନେବି।
ଆଜ୍ଞା, ବାପା ମାଙ୍କର ମିଶ୍ରଣ ହେଲା ତିନି।
ହେଲା।
ଆଚ୍ଛା ପିଲେ, ବାପା ମାଙ୍କୁ ମୁଣ୍ଡିଆ ମାରୁଛ?
ଧୀର ବ।
ରହ, ବାପା ମାଙ୍କୁ ମୁଣ୍ଡିଆ ମାରୁଛ? ଟିକେ ହାତ ଟେକିଲ, କେତେଟା ପିଲା ମୁଣ୍ଡିଆ ମାରୁଛ?
ହାତ ଅଧାଳିଆ ଧରି ପିଲା ଆଙ୍ଗୁଠି
ସିଏ ଗୋଟେ ଆଙ୍ଗୁଠି
ରହ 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 ରହ।
କରି ହଉନି।
ସେ ଆଣ୍ଟିନା ଆଣ୍ଟିନା ହଲଉଛି।
ଆଜ୍ଞା, ଯଦି ମେଣ୍ଢି ପଲୁଟି ଯାଉଥିବେ, ମେଣ୍ଢା ପଲୁଟି ଯାଉଥିବେ, ଗୋଟେ ଜାଗାରେ ଗୋଟେ ସରୁଆ ଜଳଧାରଟେ ବୋହି ଯାଉଥିବ, ଯଦି ଗୋଟେ ମେଣ୍ଢା ଡେଇଁ ପଡ଼ିଲା, ଇଏ ସମସ୍ତେ ଡେଇଁବେ। ଇଏ କେହି ହାତ ଟେକୁ ନଥିଲେ, ଜଣେ ଏମିତି ଏମିତି କରୁଥିଲା, ଟେକୁଥିଲା।
ଜଣେ ଆଣ୍ଟିନା ହଲା ହଲା କରୁଥିଲା।
ରହ, ତାହେଲେ ବାପା ମା କିଏ? ଦେବତା। ତାହେଲେ ବାପା ମାଙ୍କୁ ମୁଣ୍ଡିଆ ହଉଛ? ତମ ଘରକୁ ସକାଳେ ଯିଏ ପଚାରିବି, ସତ ନା ମିଛ ପଚାରିବା କି? ପରୀକ୍ଷା ଯେତେବେଳେ ହଉଛି, ଯୋଉ 5-7 ଦିନ ଯାଉଛ ପରୀକ୍ଷାକୁ, ମୁଣ୍ଡିଆ ମାରୁଛ? ସତ କହିଲ, ପରୀକ୍ଷାକୁ ଗଲାବେଳେ ମୁଣ୍ଡିଆ ମାରୁଛ ନା ସବୁଦିନ ମୁଣ୍ଡିଆ ମାରୁଛ ରାତି ପାଇଲେ?
ହଁ, ସତ କଥା ବାହାରିଲା। ଆଉ କେବଳ ପରୀକ୍ଷାରେ, ଅନ୍ୟ ଦିନ ନାଇଁ।
ତମ ଗାଁ ନିକଟରେ କୋଉ ଗାଁ? ଜାମୁନ, ଏଇଟା କୋଉ ଜାମୁନି ତୋଟା ପରା? ଜାମି ତୋଟା ପରେ କୋଉ ଗାଁ?
ଧୀର ବ।
ନୂଆପଲ୍ଲୀ ଗୋଟେ କବି ଜନ୍ମ ହେଇ ଜାଣିଛ? ତା ନାଁ କଣ?
କଥା ହଉଥିଲୁ ବା?
ବଳାସିଂହର ପୁଅ, ପଞ୍ଚମ କ୍ଲାସ ପଢିଛି, ଭଲରେ ଲେଖି ପାରୁନାହାନ୍ତି।
ନା, ଟୋଟାଲ ନାହିଁ।
ତା ନାଁ କଣ? ଛନ୍ଦ କବି ନନ୍ଦକିଶୋର ପ୍ରଧାନ। ନନ୍ଦକିଶୋର ପଲ୍ଲୀ କବି ନନ୍ଦକିଶୋର ବଳ। ତାହେଲେ ତମ ଗାଁର ପୁଅ ଏଇ ନିକଟବର୍ତ୍ତୀ, ନାଁ ହଉଛି କଣ? ନନ୍ଦକିଶୋର ପ୍ରଧାନ। ଜାତି ହଉଛି ବଳାସୀ। ପାଠ ପଢି ନାହାନ୍ତି, ଅକ୍ଷର ଲେଖିବେ ବଡ ବଡ ନାଇଁ କି ଆଜ୍ଞା? ସିଏ କଣ କହିଲେ? କହିଲେ ମା ମାଟି ତ ଆରୁ ଆକାଶ ତାହାର ତାପ ପ୍ରମାଣ। ଆରେ ବାହାର ଯେ ବାୟୁ ବାହାର ଯେ ପାଣି ପଞ୍ଚତତ୍ତ୍ୱରେ ଗଲା ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚତତ୍ତ୍ୱକୁ ନେଇ ଆଜ୍ଞା ବାପା ମା ଆମକୁ ତିଆରି କଲେ। ମାଟି ମା ମା ଦିଟା ଅକ୍ଷର, ମା ଏବଂ ଆ। ମାରେ ମାଟି ଦେଇକି ପୃଥିବୀ, ଆରେ ଦେଇକି ଆକାଶ। ପୃଥିବୀ ତତ୍ତ୍ୱ ଆସିଲା, ଆକାଶ ତତ୍ତ୍ୱ ଆସିଲା। ତାରେ ବାପା ବା ଦେଇକି ବାୟୁ, ବାୟୁ ତତ୍ତ୍ୱ ଆସିଲା, ବା ଦେଇକି ପାଣି, ପାଣି ତତ୍ତ୍ୱ ଆସିଲା ନାଇଁ କି ଆଜ୍ଞା? ତାହେଲେ ଆସିଲା ପୃଥିବୀ ଆସିଲା, ଆପ ଆସିଲା, ବାୟୁ ଆସିଲା, ଆକାଶ ଆସିଲା। ତାହେଲେ ତେଜ ଶକ୍ତିଟା କୁଆଡେ ଗଲା? ନା ତତ୍ତ୍ୱ ସେବିଲେ ସାଢେ ଭ୍ରାନ୍ତି ଭବ ସାଗର ତରି
ଭବସାଗର ତରି ଯାଆନ୍ତି, ଭବସାଗର ତରି ଯାଆନ୍ତି।
ତାହେଲେ ତତ୍ତ୍ୱ ସେବିଲେ ଛାଡେ ଭ୍ରାନ୍ତି ଭବ ସାଗର ତରି ଯାଆନ୍ତି। ତାହେଲେ ତତ୍ତ୍ୱଟା ରହିଲା କେଉଁଠି ଆଜ୍ଞା?
କେଉଁଠି?
ତତ୍ତ୍ୱ ବତେଇବ କିଏ?
ସେ
ନା ଗୁରୁ କହିଲେ ତାହା ଜାଣି ନହିଲେ ଭ୍ରମ ଥାଏ, ନହେଲେ ର। ଆଜ୍ଞା, ଗୁରୁ ମୁଖରେ ହେଲା ତତ୍ତ୍ୱ। ଆଜ୍ଞା, ଗୁରୁ ଶିଷ୍ୟ କର ଯେ ଗୁପତ କାହାଣୀ,
ଗୁପତ କାହାଣୀ ଏବେ ଗୁପତ କାହାଣୀ,
ଅରେ ଗୁରୁ ଶିଷ୍ୟଙ୍କର ଏ ଯେ ଗୋପତ କାହାଣୀ।
କାହାଣୀ।
ରହ ଆଜ୍ଞା, ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ହେବ କଣ? ଗୁପତ କାହାଣୀ।
କଥୋପକଥନ।
ଆଜ୍ଞା, ଗୁପତ କାହାଣୀ ଅଗମ ଯୋଉଟା ଗମି ପାରିବେନି। ତାହେଲେ ଗୁରୁ ଶିଷ୍ୟ କିଏ ଆଜ୍ଞା? ଗୁରୁ ହେଲେ ବାପା, ଶିଷ୍ୟ ହେଲେ ମା, ଗୁରୁ ଶିଷ୍ୟ। ତାହେଲେ ସ୍ୱାମୀ ହେଲେ କେମିତି ଗୁରୁ? ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆରେ ତାଙ୍କ ପଦେ ଭକ୍ତେ ଅର୍ଚ୍ଚନାରେ ମତେ ରକ୍ଷେ କର୍ମ। ଯୁଆଡ଼େ ଯିବା ସିଆଡ଼େ ଗୋଟେ ପୁରାଣ ପଡ଼ିବ ହେଲା, ଯୁଆଡ଼େ ଆଖି ବୋଲେ ସିଆଡ଼େ ପୁରାଣ ହେଇଯିବ। ପୁରାଣ ବାଟରେ ପୁରାଣ ଥିବ, ଏଇଟା ପଡ଼ିବ, ଇଆଡ଼େ ପଡ଼ିବ। ତାହେଲେ ଗୁରୁ ହେଲେ କିଏ? ବାପା। ତାହେଲେ ଶିଷ୍ୟ ହେଲା କିଏ? ତାହେଲେ ତାଙ୍କର ଗୁରୁ ଶିଷ୍ୟ ଭାବନା କେତେବେଳେ ହେଲା? ରାତିରେ ହେଲା ଆଜ୍ଞା। ରାତିରେ ହବା ଭିତରେ ଆଜ୍ଞା ପୃଥ୍ୱୀ ତତ୍ତ୍ୱ, ଆପ ତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ ଯେତେବେଳେ ଏକ ହେଇଗଲା ଆଜ୍ଞା, ଘର୍ଷଣ ଭିତରେ ଗୋଟେ ତେଜ ବାହାରିଲା। ଯୋଉ ତେଜଟା ବାହାରିଲା, ସେ ତେଜଟା ଯାଇକି ରହିଲା କୋଉଠି? ନା ରଖିଲା 10 ବାଟ
ଲଗାଇଲା କବାଟ, ରଖିଲା 10 ବାଟ ଲଗାଇଲା କବାଟ, ଯମୁନା ଦୁଆରେ ରହିଲେ ନନ୍ଦ ଚାଟ।
ସେ ଆମର କେତେଟା ବାଟ ଅଛି? 9ଟା ବାଟ। ଆଉ ଗୋଟେ ଅଛି ଉପରେ ଆଜ୍ଞା। ଦୁକୁ ଦୁକୁ ଯାହାକୁ କହି, ଆରେ ଦୁକୁ ଦୁକୁ ଯାହାକୁ କହି, ଅନାକାର ଭୂମି ସେ
ଅଟଇ। ଦୁକୁ ଦୁକୁ ଯାହାକୁ କହି, ଅନାକାର ଭୂମି ସେ ଅଟଇ। ଦୁକୁ ଦୁକୁ ଯାହାକୁ କହି।
ପିଲାଟା ଜନ୍ମ ହେଲା, ମା ମାନେ କନା ଦେଖିଲ ଦେଖିଲ ମୋ ପିଲାଟାର ମୂଷା ଗଦଟା ଠିକ ଅଛି ନା ନାଇଁ? ସେଇ ଗୋଟା ହଉଛି ଦଶମ ଦ୍ୱାର, ଆଉ 9ଟା ଦ୍ୱାର ଖୋଲା। ତାହେଲେ ପୃଥ୍ୱୀ, ଆପ, ବାୟୁ, ଆକାଶ, ପଞ୍ଚ ଚାରି ତତ୍ତ୍ୱ ଆଜ୍ଞା ତେଜ ତତ୍ତ୍ୱକୁ ନେଇକି ତିଆରି କଲେ କାହାକୁ? ଆମକୁ ତିଆରି କଲେ। ଆମେ ବଡ଼ ହେଲେ, ଯେତେବେଳେ ବଡ଼ ହେଲେ ପିଲା ରହ, ଯେତେବେଳେ ବଡ଼ ହେଲ, ଯୋଉ ବାପା ମା ନ ଖାଇ ନ ପିଇ ଓଡ଼ି ପାଶେ ରହି ନାଇଁ କି ଆଜ୍ଞା, ମୋ ପିଲାଟା କେମିତି ଭଲ ଖାଇବ, ମୋ ପିଲାଟା କେମିତି ଭଲ ପିନ୍ଧିବ, ମୋ ପିଲାଟା କେମିତି ଭଲ ପାଠ ପଢିବ ଆଜ୍ଞା, ଚିନ୍ତନ କରି ତମକୁ ବଡ଼ କଲା। ବଡ଼ ହେଲା ପରେ ତମେ ଘରକୁ ଗୋଟେ ବୋହୂ ଆଣିଲ। ଯେତେବେଳେ ବୋହୂ ଆଣିଲ କଣ କଲ ନା ନିଜୀବ ଦିଅ ତୁ ନିଜେ ତୁ ବୁଝିଲ ମନ୍ଦିର ଭିତରେ ଥୋଇ, ଆରେ ନାନା ଉପଚାରେ ପୂଜା କରୁ ଅଛ ବାପା ମା ଭୋଲେ ଯାଇ। ଆଜ୍ଞା ଯେତେବେଳେ ଘରକୁ ଗୋଟେ ବାଘୁଣୀ ଆସିଲା, ବୋହୂଟି ଆସିଲା ନାଇଁ, ଦି ଜଣଙ୍କ ହାତର ଧରା ଧରିକି ମନ୍ଦିରକୁ ଗଲ ଆଜ୍ଞା, ଯୋଉଠି ନିର୍ଜୀବ ଅଛି ତାକୁ ପୂଜା କଲ, ବୋପା ମାକୁ ଗୋଇଠା ମାରିଲ, ସତ କି ନାଇଁ? ତାହେଲେ ଦେବତା ହେଲେ କିଏ? ବାପା ଏବଂ ମା। ନା ନିର୍ଜୀବ ଦେବତାକୁ ତୁ ପୂଜା କଲୁ, ବୋପା ମାକୁ ଗୋଇଠା ମାରିଲୁ, ନାଇଁ କି ଆଜ୍ଞା? ସତ କି ନାଇଁ? ହଉଛି ନା ହଉନି? ଓ ନା ଏମତ ଦିଅ ଅଛି କାହିଁ ହତ ପ୍ରସାରୀ ଭୋଗ। ତାହେଲେ ଦୁନିଆ ଭିତରେ ଯେତେ ଦେବତା ଅଛନ୍ତି ଆଜ୍ଞା, କି ଖାଉଛି? ଖାଉଛି ଆଜ୍ଞା? ଜଗତର ନାଥ ଜଗନ୍ନାଥ 60 ପଉଟି ଯିଏ ଖାଉଛି ଆଜ୍ଞା, ପଉଟିକ ହଉଛି 20 ଗଉଣୀ। ରହ, ଶୁଣ ଜଗନ୍ନାଥ ପରେ ଆଜ୍ଞା 60 ପଉଟି ଆମେ ସମସ୍ତେ କହୁଛେ, ପଉଟିକ ହଉଛି 20 ଗଉଣୀ, ମନେ ରଖିଥାନ୍ତୁ।
ମନେ ରଖ।
20 ଗଉଣୀ, 20 ଗଉଣୀକୁ ଆଜ୍ଞା କେତେ କିଲୋ ଚାଉଳ ହବ? ଗଉଣୀକ କେତେ କିଲୋ ଚାଉଳ ହବ ଆଜ୍ଞା? ତମ ଗଉଣୀକ କେତେ କିଲୋ କହିଲ? ତମ ଗଉଣୀକ କେତେ କିଲୋ? ଓ ହଁ, 2 କିଲୋ 500। ଯଦି 2 କିଲୋ 500 ହେଲା 20 ଗଉଣୀ, ତାହେଲେ 20 ଦୁଗୁଣେ 40। ରହ ରସିଆରେ ଜାନା 40 କିଲେ, ଇଏ ହେଲା 10, 50 କିଲୋ ଆଜ୍ଞା। ପଉଟିକ ଯଦି 50 କିଲୋ ହେଲା, ତାହେଲେ 60 ପଉଟିକ ଆଜ୍ଞା 30 କୁଇଣ୍ଟାଲ ହେଲା ହେ। ତାହେଲେ ପ୍ରତିଦିନ ଜଗନ୍ନାଥ ଧାମରେ ଆଜ୍ଞା 30 କୁଇଣ୍ଟାଲ ଚାଉଳ ରୋଷେଇ ହଉଛି। ଓ କଣ କହିଲ? କିଏ ନା ବାସନା ବାସୁଦେବ କୋ ବାସନା ଥିବ ଦେଇ, ବାସନା ଦେଇ ଖାଇଲେ କିଛି ଦୋଷ ନାହିଁ ଆଜ୍ଞା। ସେ ବାସନା ଭୋଗି ନା ନିର୍ଜୀବ ଦିହକୁ ସଜୀବ ପୂଜେ ତିନି ତାଳି ମାରି ଆପଣ। ଯଦି ସେ ଖାଉଥାନ୍ତା ଆମେ ମନ୍ଦିର ଯାଉନଥାନ୍ତେ କି ପୂଜା ପାର୍ବଣ କରୁନଥାନ୍ତେ। କିନ୍ତୁ ଯିଏ ଖାଉଛି ତା ପାଇଁ ନାହିଁ, ଯିଏ ନ ଖାଉଛି ତାହେଲେ ଖାଉଛି କିଏ? ଖାଉଛି କିଏ? ବାପା ମା। ନା ଯିବ ତ ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା।
ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା।
ମଲା ପରେ ହାଡ଼ ପକାନ୍ତି ଗଙ୍ଗା।
ବୋପା ମାଗୁଛ ଆଉ ଠେଙ୍ଗାରେ ବାଡ଼ଉଛ, ଆଉ ମରିଗଲା ପରେ ହାଡ଼ୁଟାକୁ କିଏ ପାଳଗଦା ମୂଳେ କିଏ ତୁଳସୀ ମୂଳେ ରଖିଦବ, ତାକୁ ନେଇକି ଗଙ୍ଗାରେ ପକେଇ ଦଉଛ। ପୁଣି ଏ ବର୍ଷ ଆଜ୍ଞା ପଡ଼ିଲା। ଆଚ୍ଛା, ଯୋଉ ବାପାଙ୍କର ଅସ୍ଥିଟା ବର୍ଷେ ନଗଲା ପର୍ଯ୍ୟନ୍ତ ଆଜ୍ଞା ଅସ୍ଥି ବିସର୍ଜନ ଅଛି କି ଆଜ୍ଞା? ମାସେ ହେଇନଥିବ ଯଦି ବାରୁଣୀ ପଡ଼ିଗଲା, ଯଦି 15 ଦିନ ହେଇଥିବ ବାରୁଣୀ ପଡ଼ିଗଲା, ଆମେ ନେଇକି ଅସ୍ଥିକି କେଉଁଠି ବିସର୍ଜନ କରୁଛେ ନା? ଏପଟେ ହଉଛି ଆପଣଙ୍କର ପୁଡ଼ୁକେଶ୍ୱର ପଲ୍ଲୀ, ସେପଟେ ହଉଛି କାଳଷଣ୍ଢପୁର, ଏପଟେ ହଉଛି ପଢ଼ାଳ ଜୟପୁର ଆଜ୍ଞା। ଏପଟେ ବଡ଼ ନଦୀ, ସେପଟେ ଋଷିକୁଲିଆ, ବିସଙ୍ଗମ ହଉଛି ଆପଣଙ୍କର ଜୟପୁର ନାଇଁ କି ଆଜ୍ଞା? ସେଇଠାରେ ନେଇକି ବିସର୍ଜନ କଲ ରହମ। ଯଦି ବିସର୍ଜନ କଲ ତାହେଲେ ବର୍ଷିକା ତାହେଲେ କାହା ପାଇଁ କରୁଛ? କହିଲେ ନାଇଁ ନାଇଁ, ଆମେ କଣ ସବୁ ଜାଗା ବିସର୍ଜନ କରୁଛୁ, ଅଧା ନେଇକି ପକଉଛୁ ଆଉ ଅଧା ରଖୁଛୁ।
ସେଥିରୁ ଅଧା ରଖୁଛୁ। ଅଧା ରଖୁଛୁ।
ନାଇଁ କି ଆଜ୍ଞା? ଆଚ୍ଛା, ଅସ୍ଥିକି କୋଉଠି ଭାଗ ଭାଗ କରାଯାଇଛି ଦେଖିଛ ପୁରାଣରେ ଆଜ୍ଞା?
ତାହେଲେ କେମିତି ହଉଛି?
ତାହେଲେ ଅସ୍ଥି ରହିବାର ନିୟମ କେତେ ଦିନ? ଗୋଟେ ଯୁଗ। ଯୁଗକ କେତେ ବର୍ଷ?
12 ବର୍ଷ।
ଦେଖିଲ, ଠିକ ଲାଗେ। ଯୁଗ ହେଲା 12 ବର୍ଷ। 12 ବର୍ଷ ପରେ ଅସ୍ଥି ହଉଛି ବିସର୍ଜନ। କିନ୍ତୁ ଆମେ 12 ବର୍ଷ ରଖୁଛେ। ତାହେଲେ ରହିବାର ସ୍ଥାନ କେଉଁଟା? ଅସ୍ଥି ରହିବ କେଉଁଠି ଘରେ ଆଜ୍ଞା? ଘରର ଦକ୍ଷିଣ ପଟ କାନ୍ଥରେ। 12 ବର୍ଷ ତାକୁ ପୂଜା କରିବ। 12 ବର୍ଷ ପରେ ଅସ୍ଥିକି ବିସର୍ଜନ କରିବ। ଆଉ ଅସ୍ଥି ବିସର୍ଜନ ହେଲା ପରେ ଆଉ ତା ପାଇଁ ଶ୍ରାଦ୍ଧ କେବେ ଦେବ ନାହିଁ ହେ। କିନ୍ତୁ ଅସ୍ଥି ସିନା ବିସର୍ଜନ ଦବ, ଶ୍ରାଦ୍ଧ ଦବ ବର୍ଷକରେ ଗୋଟିଏ ଦିନ। କେଉଁ ଦିନ ଆଜ୍ଞା? ଆଶ୍ୱିନ ମାସ ମଉଳା ଶ୍ରାଦ୍ଧ। ବଡ଼ ବଡ଼ିଆ ଏ ଯୋଉ ଶ୍ରାଦ୍ଧ, ସେ ହଉଛି ସପ୍ତପୁର ଶ୍ରାଦ୍ଧ। ସପ୍ତପୁର ଶ୍ରାଦ୍ଧ ହେଲେ ଆଜ୍ଞା ନିଜ ଘରର ହଉଛି 4 ଆଉ ଯାହାର ହଉଛନ୍ତି ଆପଣଙ୍କର 3, ତାହେଲେ ସେ ହେଲା ସପ୍ତପୁରୁଷ। ସପ୍ତପୁରୁଷ ଶ୍ରାଦ୍ଧ ଆଜ୍ଞା ସେଇ ଦିନ ଠାରୁ ମାସେ ଗଣି ଗଣି ତାକୁ ପୂଜା କରିବ, ଫଳଟିଏ ଫୁଲଟିଏ ପୂଜା କରିବ। ଯେଉଁଦିନ ଆସିବ ବଡ଼ ବଡ଼ିଆ ହେ ସ୍ୱର୍ଗେ ଯା ସ୍ୱର୍ଗେ ଯା, ଗଙ୍ଗା ଯା ଗୟା ଯା, 22 ପାଦରେ ଗଡ଼ ଗଡ଼ ଥା, ସିଏ ମହାପ୍ରସାଦ କଣିକେ ପାଇ ଅମୃତ ଦୃଷ୍ଟି ଚାହିଁଥା, ଧନ ଜନ ଗୋପଲକ୍ଷ୍ମୀ ଦେଇ ଅନ୍ଧାରେ ଆସି ଆଲୁଅରେ ଯା। ନାଇଁ କି ଆଜ୍ଞା? ଏଇଆ କି ନାହିଁ? ନାଇଁ କି ଆଜ୍ଞା? କିନ୍ତୁ ଆଜ୍ଞା ଯେତେବେଳେ ବଞ୍ଚିଥିବ ତାକୁ ଠେଙ୍ଗାରେ ବାଡ଼େଇବ, ମଲା ପରେ ଅସ୍ଥିଟାକୁ ନେଇକି କୋଉଠି ପକେଇବ? ତାହେଲେ ବୋପା ଯାଇକି ସ୍ୱର୍ଗରେ ପାଇଲା ନା ଯିବ ତ ବାପାକୁ ଏ ଦିଅନ୍ତି ଗାଳି, ଦିଅନ୍ତି ଗାଳି।
ଦିଅନ୍ତି ଗାଳି, ଦିଅନ୍ତି ଗାଳି।
ଆରେ ମଲା ପରେ ଭାତ
ଥାଳିକି ଥାଳି, ଥାଳିକି ଥାଳି।
ସତ କି ନାହିଁ ଆଜ୍ଞା? ବଞ୍ଚିଥିବା ଅବସ୍ଥାରେ ବାପା ଯେ ମାଗୁଛି, କହୁଛି ଡାଇସନ ହବନି, ଝାଡ଼ା ହବୁ, ବାନ୍ତି ହବୁ, ଖା ନା, ନାହିଁ ପଇସା। ମରିଗଲା ପରେ ବାରିପଟେ 4ଟା ଖମ୍ବ ପୋତି ଦବା, କିଏ ଡାଳ ପକଉଛି, କିଏ ପାଳ ପକଉଛି, କିଏ ନଡ଼ା ପକଉଛି, 3ଟା ଖଲିକି ଏକ କରିଦବ, ଜାଗାଟାକୁ ସୁନ୍ଦର ଭାବରେ ଲିପିଦବ, ଗାତଟିଏ ଖୋଳିଦବ ଆଜ୍ଞା, 3ଟା ଖଲିକି ପକେଇଦବ। ବାପାରେ ଅଧ ଡାଲିଏ ଭାତ, ଅଧ ବାଲେ ଟିକେ ଡାଲମା ନାଇଁ କି, ଅଫୁଟା ତରକାରୀ ହଳଦୀ ପଡ଼ି ନଥିବ ଯିଏ, ତାକୁ ଥୋଇଦବ। ତାପରେ ଘିଅ ସଜ ଧୂପକାଠି ବୁଲେଇବ। ବାପା ପାନ ଖାଉଥିଲେ ପାନ ଦିଅ, ନାସ ଖାଉଥିଲେ ନାସ ଦିଅ। ବାପା ଯଦି ବିପି ଟାବଲେଟ ଖାଉଥିଲା, ବଞ୍ଚିଥିବା ଅବସ୍ଥାରେ ପଇସା ନଥିଲା ଆଜ୍ଞା, ବିପି ଟାବଲେଟ କିଣା ହେଇକି ଆସିବ, ହେଇଠି ଦେବ। ତାପରେ ସେ ସବୁ ବୁଲେଇକି କହିବ, ବାପା ତମେ ପରା ଖାଇଲେ ଆମେ ଖାଇବୁ। ତାହେଲେ କୋଉ ବାପା ଖାଇଲା?
କୁକୁର ବାପା।
ଓ କୁକୁର ଖାଇଲା ଆଜ୍ଞା।
କୁକୁର ବାପା।
ଦେହରେ ଗୋଟିଏ ଚମଡ଼ା, ଏ ଯୋଉ ରୁମ ନଥିବ, ଚମଡ଼ାଟା ହେଇଥିବ, ଏ କାଳିଆ ହଉ ବା କସରା ହଉ ନାଇଁ, ଛଇଲା ହେଇଥିବ, ଆସି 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 ଖାଇବ। 2 4 ଦିନ 5 ଦିନ ବା ଖାଇଲା ପରେ ଜିଭ ତାତିଯିବ।
ତାତିଯିବ।
ଯଦି ଜିଭ ତାତିଯିବ, ସିଏ ତ ଗରମ ଖାଇବା ଜନ୍ତୁ ନୁହଁ କୁକୁର ଆଜ୍ଞା। ଜିଭ ପଟକା ହେଇଯିବ, 7 ଦିନ ଆଉ ଖାଇବନି। ଯଦି ନ ଖାଇବ ଭାଲେନି ପଡ଼ିବ, କିଏ କଣ ଭୁଲ କଲ କିରେ, ଆଜି କଣ ବା ଖାଉନି, ଆସ ସମସ୍ତେ କୁଟା କାମୁଣ୍ଡି ମୁଣ୍ଡିଆ ମାରିବା ଆଜ୍ଞା।
କାହିଁକି ବାପା
ଝିଅ ଜୁଆଇଁ ନାତି ନାତୁଣୀ ପୁଅ ବୋହୂ ସମସ୍ତେ ଯାଇକି ମୁଣ୍ଡିଆ ମାରିବେ। ଆଉ ଆଜ୍ଞା ମୁଣ୍ଡିଆ ମାରୁ ମାରୁ କିଆ ଘଣ୍ଟେ ସମୟ ପଳେଇବ ନା କି ଆଜ୍ଞା? ସମସ୍ତେ ବେଳ ହେଲା ଆଉ ସେତେବେଳକୁ ଦକ୍ଷିଣା ପବନ ବା ଉତ୍ତର ପବନ ବା ପଶ୍ଚିମ ପବନ ବହି ଆଜ୍ଞା ଭାତ ତରକାରୀ ଥଣ୍ଡା ହେଇଯିବନି। ଦେଖିବ ଆଜ୍ଞା ବୁଦା ମୂଳେ କଲରା ନଟିବା କଦଳୀ ବାଗନା ଭିତରେ ଥିବ ବୋପା, ଲାଞ୍ଜକୁ ମିଟି ମିଟି କରିବ, ଆସିକି ପହଞ୍ଚ ଜିଭକୁ ଆଗ ଲମ୍ବେଇବ, ଥଣ୍ଡା ହେଇଛି ନା ଗରମ ଅଛି ଦେଖିବ, ଥଣ୍ଡା ହେଲା ପକେଇବ ବାହାର। ଆଉ କଣ ଯେତେବେଳେ ଖାଇବ ସେ କହ ଦେଖିଲ ଆମେ ଭୁଲ କରିବାରେ ବାପା ଖାଇଲାନି, ମୁଣ୍ଡିଆ ମାରିବାରୁ ବାପା ଖାଇଲା। ଧିକି ମଣିଷ ଜୀବନ, ବଞ୍ଚି ଥାଉ ଥାଉ ବୋପାଟା ଦୁଆରେ ବସି ଦିନ କରି ମୁଣ୍ଡିଆ ମାରୁନୁ, ମଲା ପରେ କୁକୁର ବାପାକୁ ତୁ ମୁଣ୍ଡିଆ ମାରୁଛୁ ରେ।
କଣ ସେତିକି ନା ଯିବ ତ ବାପାକୁ ଏ ମାରନ୍ତି ଲାତ, ମାରନ୍ତି ଲାତ।
ଜୀବନ୍ତ ବାପାଙ୍କୁ ମାରନ୍ତି ନାତ, ମାରନ୍ତି ନାତ।
ଆରେ ମଲା ପରେ କ୍ଷୀରି ଖେଚେଡ଼ି ଭାତ। ବଞ୍ଚିଥିବା ତ ନାତ ମାରିବା, ମରିଗଲା ପରେ ଝିଅ ଆସି ହରି ଅଣ୍ଟାରେ ମୁଁ ହଜି ବୋପାର ବଡ଼ ଝିଅ ନା କୁଆଡ଼େ ଆଇଲୁ ନା 9 ଦିନ ପର୍ଯ୍ୟନ୍ତ ମୁଁ ଦେବି ନା। କାହିଁକି ବୋପା ଯେତେବେଳେ ରୋଗ ସଜା ପଡ଼ିଥିଲା ଫୋନ କଲା, ନାଇଁ ମୁଁ ଯାଇପାରିବିନି, ଜୁଆଇଙ୍କର ଡ୍ୟୁଟି ଅଛି, ପିଲାର ପରୀକ୍ଷା ଅଛି। ଆଉ ବୋପା ମରିଗଲା ପରେ ଅଙ୍ଗୁର କଷିଟେ ଆଣିକି ଦେଇପାରିଲୁନୁ? ଆଜି 5000 କି 10,000 ଖର୍ଚ୍ଚ ହେଲା, ମୁଁ ନବପଣା ଦେବି ମୋ ବୋପାଲ ଦେଖାଣିଆ। ନାଇଁ ମା, ସତ କି ନାଇଁ ଆଜ୍ଞା? ବଞ୍ଚିଥିବା ଅବସ୍ଥାରେ ଝିଅ ଆସିକି ଛିଡ଼ା ହଉନି, ମଲା ପରେ କହୁଛି ମୁଁ ବୋପାର ବଡ଼ ଝିଅ, ମୁଁ ଦେବି ପଣା। ମୋ ବୋପା ମରିଗଲା 12 ଦିନ କାଳେ ଗୋଟେ ଦାସକାଠି ଆସି ପାଲାକି ଘୁଡ଼ିକି ନାଟ କରିଦେଲେ ମୋ ବୋପା ସ୍ୱର୍ଗକୁ ପଳେଇବ। ଆଜିର ସଂସ୍କୃତି ଏଇଠି ଆଜ୍ଞା। ତେଣୁ ସଂସ୍କୃତି ଭିତରେ ଆଜ୍ଞା ବଡ଼ ଦେବତା ହେଲେ ବାପା ମା। କାହିଁକି କହିଲ ନା ବାପ ଥିଲା ସଭାରେ
ହରେ
ଆଜ୍ଞା, ସତ କି ନାହିଁ? ବାପା ଥିଲା ସଭାରେ ହାରିବ। ଯଦି ପୁଅ ଭୁଲ କଲା, ବାପା ଯାଇକି ମୁଣ୍ଡିଆ ମାରିବ, ମୋ ପୁଅଟା କଣ ଭୁଲ କରିଛି ଆଜ୍ଞା, ଯାହା ଦଣ୍ଡ ଦବ ମତେ ଦଣ୍ଡ ଦିଅ, ନାଇଁ କି ଆଜ୍ଞା? ଆଉ ମା କୋଳେ ପିଲାଟା। କିନ୍ତୁ ଆଜିକାଲି ଆମେ ବୁଝିଗଲେ ବାପା କାହାକୁ କହିବା, ବାପା କିଏ ଆଜ୍ଞା? ଯେ ପେଟକୁ ନ ଖାଇ ଓଳି ଉପାସ ରହି ଆମକୁ ଦାନା ଦଉଛି ସିଏ ହେଲା ବାପା। ବାପା କାହାକୁ କହିବ? ଯିଏ ଛିଣ୍ଡା ଚପଲ ସିଲେଇ କରି ପିନ୍ଧି ତମକୁ ବୁଟ ଦଉଛି ସେ ହଉଛି ବାପା। ବାପା କାହାକୁ କହିବା? ଯିଏ ଛିଣ୍ଡା ସାର୍ଟ ପିନ୍ଧି ତମକୁ ନୂଆ ଜାମା ଦଉଛି ସିଏ ହଉଛି ବାପା। ବାପା କାହାକୁ କହିବା? ଯିଏ ଖଣ୍ଡିଆ ସାଇକେଲ ପେଡାଲରେ ଆଜ୍ଞା ପେଡାଲ ନଥିବ, ଚଲେଇ ଚଲେଇ ତମକୁ ଯିଏ ମୋଟର ସାଇକେଲ ଦେଲା ସିଏ ହଉଛି ବାପା। ବାପା କାହାକୁ କହିବ? ଯିଏ 1200 ଟଙ୍କିଆ ମୋବାଇଲ ଧରି ତମକୁ ଦେଲା 5G mobile, ତାକୁ କହିବ ବାପା। ବାପା କାହାକୁ କହିବ? ପୁଅ ଚାକିରି କରିବା ପାଇଁ ଯିଏ ଡୋନେସନ ଦେବା ପାଇଁ ଜମି ବାଡି ବିକି ପୁଅକୁ ଚାକିରି କଲା, ତାକୁ କହିବ ବାପା। ଆଜ୍ଞା ସର୍ବସ୍ୱ ଅର୍ପଣ କଲା ପରେ ବାପ ଯେତେବେଳେ ନିଃସ୍ୱ ହେଇଯାଉଛି ଆଜ୍ଞା, ସେ ପୁଅ ଯେତେବେଳେ ଚାକିରି କରୁଛି ଆଜ୍ଞା, ଭୁବନେଶ୍ୱର ଗୋଟେ ଫ୍ଲାଟ କିଣୁଛି ଆଜ୍ଞା, ପ୍ରତିଷ୍ଠା ହେବା ପାଇଁ ବୋପା ମାକୁ ଡକଉଛି। ବାପା ମା ଆଜି ଗର୍ବରେ କହୁଛି, ଯାହା ମୋ ପୁଅ ଚାକିରି କଲା, ବ୍ରହ୍ମପୁରରେ ଭୁବନେଶ୍ୱର ଗୋଟେ ଫ୍ଲାଟ କିଣିଛି, ଆଜି ପ୍ରତିଷ୍ଠା କରିବା ପାଇଁ ମୋତେ ଡାକୁଛି। ସାଙ୍ଗମାନେ କହିବେ ଯାହା ହଉ ବୋପା ମାଙ୍କର ସେବା ଇଏ କରୁଛି। ଆଜ୍ଞା ସାଙ୍ଗ ପିଲାମାନେ ସବୁ ବିଚାର କରିବେ, ବଡ଼ ଲୋକିଆ କଥା ନା ଆଜ୍ଞା। ବୋପା ମା ଯାଇକି ପହଞ୍ଚିଯିବେ, ଯେମିତି ଯେତେବେଳେ ଘର ପ୍ରତିଷ୍ଠା ସରିଯିବ 2 ଦିନ ପରେ ମାର୍ବଲ ଚଟାଣ ଘର, ପୁଅ କହିବ ବାପା ଆମର ତ ଅଳ୍ପ ଘର ଏଠି, ଦି ବଖରା ଘର, ଆଉ କିଚିଙ୍ଗି ଅଛି, ଅମକ ଅଛି, ଢିକି ଅଛି, ତମେ ଏଠି ଚଳିପାରନି, ତମକୁ ନେଇକି ଗୋଟେ ଜାଗାରେ ରଖିଦେବି, ସେ ଜାଗାରେ ରହିଲେ ତମେ ଭଲରେ ରହିବ। ନା ବାପା କୋଉଠି? ନା ଚାଲୁନ ଯିବା ଆଜ୍ଞା, ଗାଡ଼ିରେ ବସେଇକି ନବ, ପହଞ୍ଚିଯିବ କେଉଁଠି? ନା ବୃଦ୍ଧାଶ୍ରମ ବା ଜରାଶ୍ରମ।
ଏ ଗୋଇଂ ଟୁ ହାତୀ ଓଟ।
ର ତାହେଲେ ପୁଅ ରହିଲା ବିଦେଶରେ, ବୋପା ମା ରହିଲେ ଜରାଶ୍ରମ। ଆଜିର ସମାଜ ଏଇ।
ଏଇଠି ଏଇଠି।
ଯଦି କହିବ କହିବ ପାଲା ବାଲା ମୁଁ କହିଲା। ଆଜିର ସମାଜ ଏଇଠି।
ହଁ ଆଉ
ଆଜ୍ଞା ସତୀ ହବା ପାଇଁ ଆଜି ନାରୀମାନେ ଯେତେବେଳେ ଅଣ୍ଟାରେ ଲୁଗା ଭିଡିଛନ୍ତି, ଏଇଠୁ ଯାଉ ଯାଉ କୁଆଡେ ପଳେଇଲା ନାଇଁ ଆଜ୍ଞା? ଯୁଆଡେ ପଳେଇବ ସିଆଡେ ପଳେଇବ। ରହ ପରେ ତିନି ମା ଆଜି ବିଚାର କଲେ। ପାର୍ବତୀ କଲା, ଏ ଲକ୍ଷ୍ମୀ, ଏ ସେ ସାବିତ୍ରୀ ଅପାଲୋ, ଗୋଟେ କଥା କରିବା, ଆମେ କେମିତି ତା ସ୍ୱାମୀଟାକୁ ମାରିଦବା।
ମାରିଦବା ଆଉ।
ଯଦି ଅତ୍ରିଟାକୁ ମାରିଦବା ତାହେଲେ ସେ ଅସତୀ ହେଇଯିବ। ସିଏ ଅସତୀ ଯଦି ହେଇଯିବ ତାହେଲେ ଆମେ ସତୀ ବୋଲେଇବା।
ଆମ ପାଳି ପଡ଼ିବ।
ସ୍ୱାମୀ ଥିଲା ପର୍ଯ୍ୟନ୍ତ ସେ ସତୀ ବୋଲେ, ସ୍ୱାମୀଟାକୁ ମାରିଲେ ସେ ବିଧବା କୁଆଡେ ସତୀ ହବ? ତାକୁ ଦୁନିଆ ପୂଜା କରିବ ନା? ଠିକ ଅଛି, ତାହେଲେ କରିବା କଣ? ନା ଆମେ ତ ଏମିତି ମାରିପାରିବାନି। ନା ସାବିତ୍ରୀ, ତୋ ସ୍ୱାମୀଠୁ ତୁ ଅସ୍ତ୍ର ଆଣେ। ଆଜ୍ଞା ଶିବଙ୍କର ବ୍ରହ୍ମାଙ୍କର ଅସ୍ତ୍ର କଣ? ଲକ୍ଷ୍ମୀ କହିଲେ ମୋ ସ୍ୱାମୀ ଠାରୁ ମୁଁ ଚକ୍ର ଆଣିବି। ପାର୍ବତୀ କହିଲେ ତମେ ତମ ସ୍ୱାମୀ ଠାରୁ ଆଣିବ ତ୍ରିଶୂଳ। ଆଜ୍ଞା ତିନି ଜଣ କଥାବାର୍ତ୍ତା ହେଲେ, ଆମେ ତିନି ଅସ୍ତ୍ର ନେଇ ଆ ସେ ତାକୁ ବିନାଶ କରିବା।
ଆଜ୍ଞା, ଏତିକି ଯା ତିନି ଜଣ ଆଗ ଯାଇକି ନିଜ ଉପରେ ରହିଯାଇଛନ୍ତି। ଆଜ୍ଞା, ନାରାୟଣ ଯାଇକି ପହଞ୍ଚିଗଲେ। ଆଜ୍ଞା, ନାରୀ ଆଜି ମାନ କରିଛନ୍ତି ଲକ୍ଷ୍ମୀ, ଯେତେ ପ୍ରକାର ବୁଝିଲେ କିଛି କହୁନାହାନ୍ତି। ଏଇ ସମୟରେ ଲକ୍ଷ୍ମୀ ଗଲେ, ତମକୁ ଗୋଟେ ଜିନିଷ ମାଗିବି। ନା, କ'ଣ ମାଗୁନ ମାଗ, ମୁଁ କ'ଣ ମନା କରିଛି? ଆଉ ତମେ ଯାହା କହିଲ ତାହା ଦେବି, କୋଉଟା ଅଭାବ କରିଛି କହୁନ? ନା, ତମେ ସତ୍ୟ କର। ନା, ସତ୍ୟ ସତ ତ୍ରିବାର ସତ୍ୟ କରି ମୋ ସ୍ତ୍ରୀ ମାଗିବ, ମୁଁ ଦେବିନି? ଆଜ୍ଞା, ଆଜିକାଲି ଏଇଆ ପରା ହଉଛି। ଆଜିକାଲି ଆ ପୁରାଣ କ'ଣ ଆଜ୍ଞା? ଘର ହଉଛି ପୁରାଣ। ଯଦି ସ୍ତ୍ରୀ କହିବେ ଆଜ୍ଞା ସବୁ ଦେବ, ଢିଙ୍କି ବନ୍ଧା ପଡୁ ସବୁ ହବ।
ଏ ଆରେ, ପାଲାକୁ ଆସିଲି।
ହଁ।
ମୋ ସ୍ତ୍ରୀ ଭାଇ କହିଲା ଆଉ।
ହଁ।
କହିଲା, ଆଇକି ପାଲାକୁ ଯାଉଛ?
ହଁ।
ମୋ ପାଇଁ ଗୋଟେ ନାଇଟି ଆଣିବ, ମୁଁ ପିନ୍ଧିବି।
କିଏ କହିଲା?
ମୋ ସ୍ତ୍ରୀ କହିଲା, ଗୋଟେ ଭିତରେ ପିନ୍ଧା ଆଣିବ। ଏ ଦିଟା ଜିନିଷ ମୋ ପାଇଁ ଆଣିଦେବ।
କଣ କହୁଛୁ ମ?
ହଁ।
ଆଚ୍ଛା, ତୋ ବୋଉ କଣ ପିନ୍ଧୁଥିଲା?
ମୋ ବୋଉ ଲୁଗା ପିନ୍ଧୁଥିଲା।
ନା ଏ ପୁଅ, ନା ମୋ ମା ଆମେ ପିନ୍ଧଇ ଶାଢୀଟି ବୋଲେ ହୁଣ୍ଟି, ଆଜି ବୋହୁ ପିନ୍ଧିଲାଣି ନାଇଟି ବୋଲେ ହୁଣ୍ଟି, ଆରେ ଯୁଗ ତ ହେଲାଣି ଓଲଟା ବୋଲେ ହୁଣ୍ଟି, ଶାଶୁ ପିନ୍ଧିଲାଣି ବୋହୁ ପାଲଟା ବୋଲେ ହୁଣ୍ଟି, ଆରେ ଯୁଗ ତ ହେଲାଣି ଓଲଟା ବୋଲେ ହୁଣ୍ଟି, ଏ ବାପା, ଶାଶୁ ଧୋଇଲାଣି ବୋହୁ ପାଲଟା ବୋଲେ ହୁଣ୍ଟି, ବୋହୁ ଖଟରେ କଲାଣି ଶୟନ ବୋଲେ ହୁଣ୍ଟି, ଶାଶୁ ମାଜୁଅଛି ବାସି ବାସନ ବୋଲେ। ଆଜ୍ଞା, ମୋ ପାଲା ଆଉ ଆଜିକାଲି ପୁରାଣ ମୁଁ କରୁନି, ଏଇଥର ତ ମୋର ପାଲା ହଉଥିବ ଆଉ।
ହଁ।
ଇଏ ହଉଛି ନୀତି ଶିକ୍ଷା ପାଲା। ଆଜିକାଲି ବୋହୂମାନେ ହେଇଗଲେ ଉଚ୍ଚ ଶିକ୍ଷିତା।
ହଁ।
ନାଇଁ ଆଜ୍ଞା?
ହଁ।
ଆଜ୍ଞା, ଶୋଇବେ ଶୋଇବେ 8ଟା ବେଳକୁ ବେଡ଼ଟି ନହେଲେ ଉଠିବେନି। ସମାଜ ଏଇଠି ଆଜ୍ଞା ଚା ଦବ କିଏ? ନିଜେ କୁକୁର ରୂପରେ ସ୍ୱାମୀ ଥିବ, ନାଁ ଧରିକି ଡାକୁଛ। ଆଜ୍ଞା, ସ୍ୱାମୀର ନାଁ ଯଦି ଥରେ ଧରି ଡାକିବ, ତା ସ୍ୱାମୀର ଆୟୁଷ 15 ସେକେଣ୍ଡ କମିବ। ଆଜ୍ଞା, ଗୋଟିଏ ଥର ସ୍ୱାମୀ ନାଁ ଧରିଲେ ଆୟୁଷ 15 ସେକେଣ୍ଡ କମିବ। ଆଉ ଯୋଉ ମା ମୁଣ୍ଡରେ ଓଢ଼ଣା ନ ଦେବ, ତା ସ୍ୱାମୀର ବାପା ଆୟୁଷ ଦିନକୁ କେତେ କମିବ ଜାଣିଛୁ? 28 ସେକେଣ୍ଡ। କିନ୍ତୁ ମା ମାନେ ଜାଣୁଛନ୍ତି, ଓଢ଼ଣା ଦେଇ ସିନ୍ଦୁର ଲଗେଇବ, ଠିଆ ହେଇ ସିନ୍ଦୁର ମା ମାନେ ଲଗେଇବନି। ଆଉ ତମ ସିନ୍ଦୁର ଅନ୍ୟ କାହାକୁ ଦବନି। ତମେ ସିନ୍ଦୁର ଲଗେଇଲା ବେଳେ ତମକୁ ଯେମିତି କେହି ନ ଦେଖିବେ, ମନେ ରଖ। ବସିକି ସିନ୍ଦୁର ଲଗେଇବ, ଠିଆ ହେଇକି ସିନ୍ଦୁର ଲଗେଇବନି। ଆଉ ତମ ସିନ୍ଦୁର ଅନ୍ୟ କାହାକୁ ଦବନି ଲଗେଇବା ପାଇଁ। ବହୁତ ନିୟମ ଅଛି ଆଜ୍ଞା, କହିବା ପାଇଁ ସମୟ ନାହିଁ, ଛାଡ଼। ଆଜ୍ଞା, ତିନି ଜଣ ମାନ କରିଛନ୍ତି। ଏଇ ସମୟରେ ନାରାୟଣ କହିଲେ, ଲକ୍ଷ୍ମୀ, ଆଉ ମୁଁ ସତ୍ୟବାଦୀ, କଣ ମାଗୁଛ?
ତୁମ ଚକ୍ରଟା ଦିଅ।
ଆରେ ଚକ୍ର ତମେ କଣ କରିବ? ନା ସ୍ୱାମୀ, ତମେ ତ ସବୁବେଳେ ଧରୁଛ, ମୋ ମନ ହଉଛି ମତେ ଧରିବି ଆଉ।
ମୁଁ ଧରିବି।
ନା, ଏଇ କଥା ତ ତାହେଲେ ଧର ଚକ୍ର। ଆଜ୍ଞା, ଚକ୍ରକୁ ନେଇ ଲକ୍ଷ୍ମୀ ଦେବୀ ପରା ଧୀରେ ଧୀରେ ଚଳିଗଲେ। ଆଜ୍ଞା, ମନ ମଧ୍ୟେ ନାରାୟଣ ବିଚାର କରିଲେ, କହିଲେ ଚକ୍ର ତ ମୋ ଠାରୁ ନେଲେ, ଲକ୍ଷ୍ମୀ କୁଆଡ଼େ ଗଲେ? ହସି ଯୁଆଡ଼େ ଯାଉଛନ୍ତି ଯାଉଛୁ, ଚକ୍ରଟାକୁ ନେଇକି ଖେଳିବେ ଖେଳିବେ ମୋରି ପାଖକୁ ଆସିବେ ନା ଆଜ୍ଞା? ଆଜ୍ଞା, ଏଇଟାର କଥା ମୋର ଏଠାରେ ରହିଲା। ଆରେ ପାର୍ବତୀ ଦେବୀ କଥା ମୋ ମନରେ ପଡ଼ିଲା। ଆଜ୍ଞା, ଯୋଉଠୁ ଆରମ୍ଭ ହେଇଛି, ପାର୍ବତୀଠୁ ଆରମ୍ଭ ହେଇଛି। ପାର୍ବତୀ ସେଦିନ କୈଳାସପୁରରେ ମାନ କରିଛନ୍ତି। ଶିବ ଯାଇକି ପହଞ୍ଚି ଗଲେ, କହିଲେ ପାର୍ବତୀ, କଣ ମାନ, କଣ ହେଇଛି ତମର? ସତ୍ୟ ନ କଲେ କହିବନି? ହଉ ହେଲା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, କଣ କହୁଛ କହ। ଆରେ ତ୍ରିଶୂଳ ତମେ କଣ କରିବ? ନା, ତମେ ତ ସବୁବେଳେ ଧରୁଛ, ମୁଁ ଟିକେ ଧରିବି ଆଉ। ଆଜ୍ଞା, ଶିବ ଆଜ୍ଞା ତ୍ରିଶୂଳ ନିଅ। ଆଜ୍ଞା, ତ୍ରିଶୂଳ ଧରିଣ ପାର୍ବତୀ ପରା ଧୀରେ ଧୀରେ ଚଳିଗଲେ। ଆଜି ବସି କରି ସଦା ଶିବ ମନରେ ଭାବିଲେ, ବିଚାର କଲେ ସଦାଶିବ, ସେମାନେ ତ ଦେବପୁରରେ କଣ ଟିକେ ଅପମାନ ପାଇକି ଆଇଛନ୍ତି, ତାହେଲେ ଅପମାନ ଭିତରେ ନାରୀମାନେ ତ ରାଗିଗଲେ କଣ ନାହିଁ କଣ କରିପାରନ୍ତି, ଆଉ କଣ କରିବ କି? ଆ ନାଇଁ ମୋ ସ୍ତ୍ରୀ ସେମିତି କରିବନି। ଆଜ୍ଞା, ଏତିକି ବିଚାର କରି ଆପଣଙ୍କର ସଦାଶିବ କୈଳାସପୁରରେ ରହିଛନ୍ତି। ଆଜ୍ଞା, ସିଆଡ଼ୁ ପଳେଇ ଆସନ୍ତି ଲକ୍ଷ୍ମୀ ଚକ୍ରକୁ ଧରି, ଇଆଡ଼ୁ ଯାଉଛନ୍ତି ପାର୍ବତୀ ଦେଇକି ତ୍ରିଶୂଳ ଧରି। ଆଜ୍ଞା, ସେପଟେ ଆପଣଙ୍କର ସାବିତ୍ରୀ ଆଜ୍ଞା ବ୍ରହ୍ମାକୁ ଆଜି ସତ୍ୟ କରାଇ କମଣ୍ଡଳ ନେଇକି ପଳେଇ ଆସନ୍ତି। ଆଜ୍ଞା, ତିନି ନାୟକ ମେଳ ହେଇଗଲା।
ଅପାଲୋ, ଏ ନାନୀ, ମୁଁ ଏଇଠି କମଣ୍ଡଳ ଆଣିଛି, ତ୍ରିଶୂଳ।
ଆଲୋ, ମୁଁ ତ ଚକ୍ର ଏଠି ଧରିଛି ଆଉ।
ଚକ୍ର ଆଣିଛୁ, ସତୀ ଆମକୁ ଦେଖାଉଛି।
ସତୀ ସିଏ କୁଆଡେ ଦେଖେଇବ ମ?
ନାରୀ ଖାଇଦବା।
ଖାଇ ଗୋଟା ଖାଇଦବା, ଠିଆ ଖାଇଦବା।
ହଉ।
ବଡରେ କିଣି।
ତା ଭୟଟା ତାକୁ ମୁଁ ଆଗ କମଣ୍ଡଳୁ ଛେଚିକି ମାରିଦେବି।
ଆଜ୍ଞା, ତିନି ଜଣ ଆଜି ରାଗିଗଲେ, କହିଲେ ସେ ଆମ ଆଗରେ ସତୀ ବୋଲଉଛି। ଆଜ୍ଞା, ଏତିକି ବିଚାର କରି ତ୍ରିଶକ୍ତି ତିନି ଜଣ ଚଳିଗଲେ। ଆଶ୍ରମରେ ଯାଇ ମିଳିଲେ। ସଜ୍ଜନ ବର୍ଗେ, ଆଜ୍ଞା, ଅତ୍ରି ଋଷି ଆଜ୍ଞା ତପସ୍ୟାରତ ନାଇଁ ଆଜ୍ଞା?
ହଁ।
ଋଷିମାନଙ୍କର ନୀତି ହେଉଛି ତପସ୍ୟା। ତାହେଲେ ସେ ତପସ୍ୟା କ'ଣ ପାଇଁ କରନ୍ତି ଆଜ୍ଞା? ତପସ୍ୟା।